18 ଜନାଦେଶକୁ ମୁଁ ପୁଣି ଥରେ କହି ରଖେ, ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ସାରା ଦେଶବାସୀଙ୍କ ନଜର ଏଇଥିପାଇଁ ନିବଦ୍ଧ ରହିଛି, କାରଣ ଏଇ 18 ଶେଷରେ ଯେଉଁ ଫଳ ଦେବ, 19ର ସଂକେତ ହୁଏତ ସେଇଠୁ ଆରମ୍ଭ ହୋଇପାରେ। ତେଣୁ 18ର ଫଳାଫଳ ଏଇଥିପାଇଁ ସମସ୍ତ ରାଜନୈତିକ ଦଳଙ୍କୁ ଚମକେଇଲା ଭଳି ଫଳାଫଳ କିଛି ହେଇପାରେ, କାରଣ ବର୍ଷ ଆରମ୍ଭ ଏକ ସାଧାରଣ ନିର୍ବାଚନ ସାମ୍ନା କରିବାକୁ ଯାଉଛି 2019ରେ ସାରା ଦେଶ। ସେତେବେଳେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପୁଣି ଥରେ 2014 ଭଳି ମୋଦି ହାୱା ଦେଶରେ ରହିବ କି ନାହିଁ। ସେଟା ସବୁଠୁ ବଡ଼ ପ୍ରଶ୍ନ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସବୁ ଦଳ ପାଇଁ, ଯେ ମୋଦି ହାୱା 2019ରେ କାମ କରିବ କି ନାହିଁ, ନରେନ୍ଦ୍ର ମୋଦି ୱିନିଂ ମାସ୍କଟ ହିସାବରେ କଣ୍ଟିନ୍ୟୁ କରିପାରିବେ କି ନାହିଁ। ଏବଂ ବଡ଼ କଥା ହେଉଛି ଯେ ୱିନିଂ ଡୁଓ ବା ଯେଉଁ ଡେଡଲି କମ୍ବିନେସନ୍ ନରେନ୍ଦ୍ର ମୋଦି ଆଉ ଅମିତ ଶାହାଙ୍କର, ସିଏ ଚଳିବ କି ନାହିଁ ଭାରତୀୟ ରାଜନୀତିରେ। ଇଏ ସବୁକିଛି ଉତ୍ତର ରଖିବ ଆଜି ନିର୍ବାଚନର ଫଳାଫଳ। ଅର୍ଥାତ୍ ପାଞ୍ଚଟି ରାଜ୍ୟରୁ ମୁଁ ପୁଣି ଥରେ କହି ରଖେ, ତେଲେଙ୍ଗାନାର ସରକାର ଗଠନ କରିବାକୁ ଯାଉଛି ପୁଣି ଥରେ ଟିଆର୍ଏସ୍। ଏକଥା ସ୍ପଷ୍ଟ ଯେ ଆଞ୍ଚଳିକ ଦଳ କ୍ଷମତାରେ ରହିବ, ଏ ପ୍ରକାର ଗୋଟିଏ ସନ୍ଦେଶ ମଧ୍ୟ ମିଳୁଛି ତେଲେଙ୍ଗାନାର ଫଳାଫଳରୁ। ଛତିଶଗଡ଼ରେ ଅପ୍ରତ୍ୟାଶିତ ଫଳାଫଳ, ଭାରତୀୟ ଜନତା ପାର୍ଟି 18ଟି ଆସନ ତା ସପକ୍ଷରେ ଏବଂ କଂଗ୍ରେସ ସପକ୍ଷରେ 63ଟି, ଅର୍ଥାତ୍ ସମସ୍ତ ପୂର୍ବ ଆକଳନକୁ ଭୁଲ ସାବ୍ୟସ୍ତ କରିଛି ଛତିଶଗଡ଼ର ବର୍ତ୍ତମାନର ଫଳାଫଳ। ମୁଁ କହିବି ନାହିଁ ଏ ସାମଗ୍ରିକ ଭାବେ ଫଳାଫଳ, କିନ୍ତୁ ଏକଥା ବି କହିବି ଯେ ଛତିଶଗଡ଼ରେ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ ଏକାକୀ। ଇଏ ଗୋଟେ ବଡ଼ ସଂକେତ ଛତିଶଗଡ଼ରୁ, ଛୋଟିଆ ରାଜ୍ୟ କିନ୍ତୁ ବଡ଼ ସଂକେତ। ଦୁଇଟି ପ୍ରମୁଖ ରାଜ୍ୟ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଉପରେ ସାରା ଦେଶର ନଜର ଏଇଥିପାଇଁ ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡ ହେଉଛି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ। ରାଜସ୍ଥାନ ମଧ୍ୟପ୍ରଦେଶରେ କ୍ଲିନ୍ ସୁଇପ୍ ଭାରତୀୟ ଜନତା ପାର୍ଟି ଗତ ଲୋକସଭା ନିର୍ବାଚନରେ କରିଥିଲା। ସେ ଦୃଷ୍ଟିରୁ ଏଥିରେ ଶ୍ରେୟ ଯାଉ ନ ଯାଉ, ନିଅନ୍ତୁ ନ ନିଅନ୍ତୁ, ପ୍ରଶ୍ନ ରହିବ ବା ବାଜି ଲାଗିବ ମୋଦି ହାୱା ରାଜସ୍ଥାନ ମଧ୍ୟପ୍ରଦେଶରେ କାମ କରୁଛି କି ନାହିଁ, ଅମିତ ଶାହା ମୋଦିଙ୍କର ଯେଉଁ କମ୍ବିନେସନ୍ ରାଜସ୍ଥାନ ମଧ୍ୟପ୍ରଦେଶକୁ ବଞ୍ଚେଇ ପାରୁଛି କି ନାହିଁ, ଅର୍ଥାତ୍ ବିଜେପି ନିଜ ଗଡ଼ ବା ନିଜ ଦୁର୍ଗକୁ ରକ୍ଷା କରୁଛି ବା ନାହିଁ, ଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଆଗରେ। ଏବଂ ଯାହା ବର୍ତ୍ତମାନର ଫଳାଫଳ ଆମ ପାଖରେ ରହିଛି, ମଧ୍ୟପ୍ରଦେଶକୁ କହିବୁ, ମଧ୍ୟପ୍ରଦେଶ ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟିର ଯେଉଁ ଆଗପଛ ଲୁଚକାଳି ଚାଲିଛି, 105ଟି ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ କଂଗ୍ରେସ ସପକ୍ଷରେ 113ଟି ଆସନ, ଅର୍ଥାତ୍ ପୁଣି ଥରେ କଂଗ୍ରେସ ଆଗକୁ ଆସିଛି ଏବଂ ସରକାର ଗଠନ ଆଡ଼କୁ ଅଗ୍ରସର ହେଉଛି ବୋଲି କୁହାଯାଇପାରେ। ସରକାର ଗଠନ କରିବାର ସ୍ଥିତି ହେଇନି, କିନ୍ତୁ ଗଠନ ଆଡ଼କୁ ଅଗ୍ରସର ହେଉଛି, ଏକଥା ମଧ୍ୟପ୍ରଦେଶର ସ୍ଥିତି ବୟାନ କରୁଛି। ଭାରତୀୟ ଜନତା ପାର୍ଟି ରାଜସ୍ଥାନରେ 81ଟି ଆସନ ସପକ୍ଷରେ ରହିଥିବା ବେଳେ କଂଗ୍ରେସ ସପକ୍ଷରେ ବର୍ତ୍ତମାନ ସୁଦ୍ଧା 95ଟି ଆସନ ଏବଂ ଅନ୍ୟାନ୍ୟ ଦଳ ଯେଉଁମାନେ 24ଟି ରହୁଥିଲେ ତାଙ୍କୁ 23ଟି ଆସନ ସେମାନଙ୍କ ସପକ୍ଷରେ ରହୁଛି। ତେଣୁ ଏଥିରେ ମଧ୍ୟ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ସରକାର ଗଠନର ଦୃଢ଼ ଦାବେଦାର ହେବାକୁ ଯାଉଛି ବା ଆଗରେ ରହୁଛି। ଯଦି ଦେଖିବା ଯେ କଂଗ୍ରେସ ଏଠି ଯେଉଁ ପ୍ରକାର ବଢ଼ତ ହାସଲ କରୁଛି ଯେ ମ୍ୟାଜିକ୍ ଫିଗରରୁ ଉଭୟ ଦୂରରେ ରହିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏଠି ବଡ଼ ଭାବରେ ଉଭା ହୋଇପାରନ୍ତି ଯେଉଁମାନେ ଅନ୍ୟ ଦଳଗୁଡ଼ିକ ରହିଛନ୍ତି, ହୁଏତ ସେମାନଙ୍କର ଭୂମିକା କିଛି ଆଗକୁ ସ୍ପଷ୍ଟ ହୋଇପାରେ କିମ୍ବା କିଏ ପାଖାପାଖି ହୋଇପାରନ୍ତି ଆଉ କିଛି ସମୟ ପରେ ଟିକେ ସ୍ପଷ୍ଟ ହେବ। ଆମ ସହିତ ଯୋଗ ଦେଇଛନ୍ତି ବିଶ୍ୱଜିତ ମହାନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ବିଶ୍ୱଜିତ, ବଡ଼ ପ୍ରଶ୍ନ ବର୍ତ୍ତମାନ ମୁଁ ଯାହା କହୁଥିଲି ଯେ ଦେଶର ଲୋକେ ଆପଣଙ୍କୁ ପଚାରିବେ ମୋଦି ହାୱା ରାଜସ୍ଥାନ ମଧ୍ୟପ୍ରଦେଶରେ କୁଆଡ଼େ ଗଲା? ମୋଦି ଏବଂ ଅମିତ ଶାହା ଯିଏ ସବୁଠୁ ଡେଡଲି କମ୍ବିନେସନ୍ ବା ଘାତକ କମ୍ବିନେସନ୍ ସାବ୍ୟସ୍ତ ହୋଇଥିଲେ ବିଗତ ନିର୍ବାଚନ ଗୁଡ଼ିକରେ, 18ଟି 20ଟି ରାଜ୍ୟ ଦଖଲ କରିବାର ଶ୍ରେୟ ଯିଏ ନେଉଥିଲେ, ରାଜସ୍ଥାନ ମଧ୍ୟପ୍ରଦେଶର ଶ୍ରେୟ ଅମିତ ଶାହା ନା ନରେନ୍ଦ୍ର ମୋଦି କିଏ ନେବେ?
18ରୁ 20ଟା ରାଜ୍ୟ ଯେଉଁ ସରକାର ଦେଇଥିଲା ଭାରତୀୟ ଜନତା ପାର୍ଟି, ସେଇଟା ହେଉଛି ସତ୍ୟରେ ଆଧାରିତ। ଆଉ ୟାଙ୍କର duo has had an effect. ଏଇ ଯେ ଆମେ ସତ୍ୟରେ ଆଧାରିତ କରିବାକୁ ସେମାନେ ତାଙ୍କ ନେତୃତ୍ୱରେ 14ଟାରୁ ପ୍ଲସ୍ ଷ୍ଟେଟ୍ ବିଜୟ ହେଇଥିଲା। ଆଉ ଏଇ ଯେଉଁ ପରିଣାମ ଆସୁଛି, ମୁଁ ଖାଲି ଗୋଟିଏ କ୍ଷଣକ ପାଇଁ ରଖି ରହିବାକୁ କହିବାକୁ ଚାହିଁବି କି ମିଜୋରାମ ଆଉ ତେଲେଙ୍ଗାନା ଛାଡ଼ିକି ଆଉ ଯେଉଁ ଷ୍ଟେଟ୍ରେ ଏଇଟା ହେଉଛି ସବୁ ଟ୍ରେଣ୍ଡ। ତ ଆମେ ବିଫୋର we ଗୋଟେ ଜମ୍ପ କରିବାକୁ କନକ୍ଲୁଜନ ପୂର୍ବରୁ ମୁଁ ଟିକେ ଅପେକ୍ଷା କରିବାକୁ ଚାହିଁବି ଆଉ ମନେ ପକେଇ
ଆପଣ ଅପେକ୍ଷା କରନ୍ତୁ, ଆମେ ପୁରା ସମୟ ଦେଉଛୁ ଆପଣଙ୍କୁ।
ହଁ, ମୁଁ ଅପେକ୍ଷା କରିବାକୁ ଚାହିଁବି ଆଉ ସମ୍ମାନଜନୀୟ ଭାବରେ ଅପେକ୍ଷା କରିବା ପାଇଁ ଏଇଥିପାଇଁ ବି ଅପେକ୍ଷା କରିବାକୁ ଚାହିଁବି, ଗତ ଇଲେକ୍ସନ ଆଉ ଟ୍ରେଣ୍ଡ ବେଳେ ବି, ଗତ ଇଲେକ୍ସନ ଯଦି 2013 ଯେଉଁ ଇଲେକ୍ସନ ହେଇଥିଲା, ସେତେବେଳେ ବି ବହୁତ ରାଉଣ୍ଡସରେ ଆମେ ଆଗ ପଛ ଆଗ ପଛ ହେଇଥିଲୁ, ଶେଷରେ ଗୋଟେ ରେଜଲ୍ଟ ଅନ୍ୟ ପ୍ରକାର ଆସିଥିଲା। ତ before we draw out conclusions, but ମୋ ଅବିକା ଯେଉଁ ରେଜଲ୍ଟ ଅଛି ତା ଉପରେ ଯଦି ମୋ ପ୍ରତିକ୍ରିୟା ମୋତେ ଚାହିଁବେ କି ମୁଁ କହିବି ମୁଁ ସମ୍ମାନଜନୀୟ ଭାବରେ ଟକ୍କର, କାଣ୍ଟେ କି ଟକ୍କର ଅଛି, ବହୁତ ଟଫ୍ ଫାଇଟ୍ ଦଉଛି ବିଜେପି ଆଉ ସବୁ ଜାଗାରେ 19-20ର ଡିଫରେନ୍ସ ଅଛି। ଅଗ୍ରିଡ୍, ଆମେ ଦୁଇଟା ଜାଗାରେ
ପଳେଇ ଆସନ୍ତୁ, ମୁଁ ଆପଣଙ୍କୁ ଫେରାଇ ଆଣିବି ପ୍ରଥମେ ଛତିଶଗଡ଼ ଉପରକୁ। ଛତିଶଗଡ଼ ହେଉଛି ଛୋଟିଆ ରାଜ୍ୟ, ମୁଁ କହୁଛି ରାଜ୍ୟ ଛୋଟ କିନ୍ତୁ ସଂକେତ ବଡ଼ ଦେଉଛି। ସମସ୍ତ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରୁଛି ଛତିଶଗଡ଼ର ଫଳାଫଳ। ଆପଣ ଦେଖନ୍ତୁ, 64ଟି ଆସନ କଂଗ୍ରେସ ହାସଲ କରିବାକୁ ଯାଉଛି, ଯାହା ବର୍ତ୍ତମାନ ସୂତ୍ରରୁ ଜଣାପଡ଼ୁଛି ଯେ କଂଗ୍ରେସ 64, 18ଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି। ୟାକୁ ଆପଣ କ'ଣ କହିବେ? ଏଠି ତ ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ମୁଁ ସୁଯୋଗ ଦେବିନି, ଅନ୍ତତଃ ପକ୍ଷେ ଆପଣ ସ୍ୱୀକାର କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ବିପର୍ଯ୍ୟୟ ଛତିଶଗଡ଼।
ମୁଁ ସ୍ୱୀକାର କରିବାକୁ ରାଜି ନୁହେଁ। ତାହେଲେ ବି ହାଉ ଏଭର ଏଗେନ୍ ମୁଁ କହିବାକୁ ଚାହିଁବି ଆଉ ଦର୍ଶକଗଣଙ୍କୁ ଜଣାଇବାକୁ ଚାହିଁବି କି ଏଇଟା ହେଉଛି ଟ୍ରେଣ୍ଡ ଆଉ lead, it is not a seat confirmation. ମୁଁ ଏଇଟା not a seat confirmation, it is not a. However, ଆପଣଙ୍କ ଆର ଲାଇନଟାକୁ ମୁଁ ଆକ୍ସେପ୍ଟ କରିବାକୁ ଚାହିଁବି, it is beyond the expectation of the poll ଆଉ ଏକ୍ଜିଟ୍ ପୋଲ୍ ଆଉ ଓପିନିଅନ୍ ପୋଲ୍ ଅପେକ୍ଷାରୁ ଏଇଟା ଡିଫରେଣ୍ଟ ଅଛି। ବଟ୍ ଏଗେନ୍ ମୁଁ କହିବାକୁ ଚାହିଁବି କି ଏଇ ଯେଉଁ କନକ୍ଲୁଜନ ଡ୍ର କରିବା ପୂର୍ବରୁ ଟିକେ ୱେଟ୍ କରନ୍ତୁ, because କୋଉ ରାଉଣ୍ଡରେ ଏଇଟା କାଉଣ୍ଟିଂ ମୁଁ ଏକ୍ଜାକ୍ଟଲି ଜାଣିପାରୁନି ଆପଣଙ୍କର ସ୍କ୍ରିନ୍ରୁ। ହାଉ ଏଭର ମୁଁ ଯଦି ଭାବୁଛି ସମୟ ସହିତ ତୁଳନା କଲେ 3-4 ରାଉଣ୍ଡରେ ପହଞ୍ଚିଥିବ। ଆମେ 2ଟା ସୁଦ୍ଧା ଆମେ 7 8 ଯେଉଁ ଫାଇନାଲ ରାଉଣ୍ଡ ଆଡ଼କୁ ଯିବା। ତ ମୁଁ କହିବାକୁ ଚାହିଁବି କି
ଯେ ଆପଣ ଆଶାବାଦୀ ଅଛନ୍ତି ଛତିଶଗଡ଼ରେ ଆଉ ଗୋଟେ କିଛି ପରିଣାମ ଆସିପାରେ?
ମୁଁ ଆଶାବାଦୀର ମୁଁ ଆଉ ଟିକେ ଡିଟେଲ ଜାଣିଲେ ମୁଁ ଆଶାବାଦୀ କି ନୁହେଁ ମୁଁ କହିପାରିବି। ବଟ୍ ହାଉ ଏଭର ମୁଁ କ'ଣ କହିବି କି ଲୋକଙ୍କୁ କହିବି କି କନକ୍ଲୁଜନ ଡେଇଁବା ପୂର୍ବରୁ ଟିକେ ରହିଯାଆନ୍ତୁ। ଏକ ଦୁଇ ହେଉଛି କି ଛତିଶଗଡ଼ରେ ମୁଁ ଯାଇଥିଲି ଆଉ ବୁଲିଥିଲି ଆଉ ଦେଖିଥିଲି, ଆଉ ସେଥିପାଇଁ ଦୁଇ ତିନିଟା ଜିନିଷ ରଖିବାକୁ ଚାହୁଁଛି କି ବଡ଼ ରିଜନାଲ ଇସ୍ୟୁଜ୍ ଅଛି ସେଇଠି। ଆଉ କ'ଣ ହେଇଛି ସେଠି, ଯେତେବେଳେ ଏମଏଲଏ ବଦଳୁଛନ୍ତି, ବେଳେବେଳେ ଜଷ୍ଟ ବଦଳି ଯାଉଛନ୍ତି, ମାନେ ଯେତେବେଳେ ଥରେ କଂଗ୍ରେସ, ଥରେ ବିଜେପି, ଥରେ ବିଜେପି, କଂଗ୍ରେସ। ଆଉ ସାଉଥ ଅଫ୍ ଛତିଶଗଡ଼ରେ ବଡ଼ ୟୁନିକ୍ ଜିନିଷ ଅଛି, ସେଠି ମାଓଇଷ୍ଟ ଏଫେକ୍ଟେଡ୍ ଏରିଆ ଅଛି, ସେଠି କ୍ୟାମ୍ପେନ୍ ଆଉ ବେଶୀ କରି ହେଉନାହିଁ, it is not practically. So ମୁଁ ଆପଣଙ୍କୁ କ'ଣ କହିବାକୁ ଚାହିଁବି କି it's very difficult and it will all depend ସେଇ ଯେଉଁ ସିକ୍ୟୁରିଟିର ଅଭାବ ହେତୁ ଯେଉଁ ସିଚୁଏସନଲି ଯେଉଁ ଇଲେକ୍ସନଟା ହୁଏ, ସେଟା କୁଆଡ଼କୁ ବି ସୁଇଙ୍ଗ କରିପାରେ। ତ ମୁଁ ସେଟାକୁ କହିବି କି ସେଟା କ'ଣ ହେଇଛି, ମୁଁ ଯେତେବେଳେ ସେଇ ସେକ୍ସନଟା ନ ଦେଖିଛି ମୁଁ କହିପାରିବିନି। ବଟ୍ ମୁଁ ଦଳ ତରଫରୁ କ'ଣ କହିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ତରଫରୁ ଭାରତ ପ୍ରାଇମେରୀଲି ତିନିଟା ଜିନିଷର ଇଲେକ୍ସନ ଲଢ଼େ: ନେତୃତ୍ୱର ଲଢ଼େ, ଆଦର ପ୍ରିନ୍ସିପଲ୍ସ ଆଣ୍ଡ ପଲିସିଜ୍ର ଲଢ଼େ ଆଉ ସଂଗଠନରେ ଲଢ଼େ। ଆମକୁ ଇଲେକ୍ସନ ସରିଲା ପରେ ଦେଖିବାକୁ ପଡ଼ିବ ହ୍ୱିଚ୍ କୋଉ କୋଉ ଗ୍ୟାପ୍ରେ କୋଉ କୋଉ ସିଟ୍ ଆମେ ଲସ୍ କରୁଛୁ।
ମୁଁ ଆପଣଙ୍କୁ ଖାଲି ଗୋଟିଏ ଜିନିଷ ସ୍ପଷ୍ଟ କରିବି ଯେ ଆପଣ ଅନ୍ତତଃ ପକ୍ଷେ ଛତିଶଗଡ଼ ଉପରେ ମତାମତ ରଖନ୍ତୁ, ତାପରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ବନ୍ଧୁ ଆମ ସହିତ ରହିଛନ୍ତି।
ମୁଁ ଆଶାବାଦୀ। ନାଇଁ, ମୁଁ ଆଶାବାଦୀ।
ଛତିଶଗଡ଼ ଉପରେ କାହାକୁ ନେଇକି ଛତିଶଗଡ଼ରେ ଆପଣ ଲଢୁଥିଲେ? ଆପଣଙ୍କର ପ୍ରିନ୍ସିପାଲ ପଲିସିକୁ ନେଇକି ଲଢୁଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇକି ଲଢୁଥିଲେ ନା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସେଠି ପୁରାପୁରି ଭାବରେ ଦମ ଲଗେଇଥିଲା?
ନାଇଁ, ତିନିଟା ଜିନିଷ କହିବି। ଦେଖନ୍ତୁ, ସଂଗଠନ ପୁରା ଲାଗିଥିଲା, ଦଳ ପୁରା ଲାଗିଥିଲା। ତ ମୁଁ କୌଣସି ଗୋଟିଏ ଜିନିଷ କହିବିନି, ମୁଁ କହିବି ସମସ୍ତେ ଲାଗିଥିଲେ। ବଟ୍ ଗୋଟେ ଜିନିଷ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି ଛତିଶଗଡ଼ କନେକ୍ସନରେ କି ଆମ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ରମନ ସିଂଜୀଙ୍କ ବିରୁଦ୍ଧରେ କିଛି କରପସନ ନାହିଁ, ଏକ। ଦ୍ୱିତୀୟ ଜିନିଷ ଜଣାଇ ଦେବାକୁ ଚାହୁଁଛି କି ହି ହାଜ୍ ଏବଲ୍, ତାଙ୍କ ନେତୃତ୍ୱରେ ଆମେ ଗୋଟେ ସଫଳ ପିଡିଏସ୍ ସିଷ୍ଟମ ଦେଇପାରୁଛୁ ଦେଶକୁ ଦେଇପାରୁଛୁ।
Develop କରିଛନ୍ତି ସେଠି।
ଆଉ ସେଥିରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ଜଣାଇ ଦେବାକୁ ଚାହୁଁଛି କି ସେଠି ୱେଟିଂ ଲାଇନ୍ ନାହିଁ, ଲାଇନ୍ରେ ଯାଇ ଠିଆ ହେଇକି ଚାଉଳ ନେବାର ବ୍ୟବସ୍ଥା ନାହିଁ। ଆପଣ ବହୁତ ସୁବିଧାର ବ୍ୟବସ୍ଥା ଅଛି, ବହୁତ ଦୋକାନ ଅଛି, ବ୍ଲା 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 ବ୍ଲା, ବହୁତ ତାର ଦେଶ ପାଇଁ ଏଇଟା ଗୋଟେ ମଡେଲ ହେଇଯାଇଛି। ଏକ। ଦୁଇ ହେଇଛି ବହୁତ ଗରିବଙ୍କ ପାଇଁ ବହୁତ ବ୍ୟବସ୍ଥା କରି ଦେଇପାରିଛି। ଗୋଟେ ଇନ୍ ପର୍ଟିକୁଲାର ମୁଁ ଖାଲି ଓଡ଼ିଶାବାସୀଙ୍କୁ ଦେବା, ମୁଁ ନିଜେ ଯାଇଛି, ଯେହେତୁ ରାୟପୁରରେ ପଢ଼ିଛି ଆଉ ପଢ଼ିଛି ଆଉ କିଛି ସମୟ ଜୀବନରେ ବିତେଇଛି ସେଠି। ଓଡ଼ିଶା ଲୋକମାନଙ୍କୁ ନର୍ମାଲି କୁହନ୍ତି ଉତ୍କଳ ସମାଜ ବୋଲି। ଆଉ ରମନ ସିଂଙ୍କ ନେତୃତ୍ୱରେ ସେ ତାଙ୍କୁ କୋଠା ଘରରେ ଆଣିକି, ବସ୍ତିରୁ ଆଣିକିନି ସବୁ କୋଠା ଘରରେ ରିହାବିଲିଟେଟ୍ ବି କରାଯାଇଛି। ମୁଁ ଯେତେବେଳେ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲି ଆଉ ଟିକେ ଓପନ୍ ଅପ୍ ହେଲା ପରେ ସେମାନେ କହିଲେ, ନାଇଁ, ଆମେ ଏଥର ନୂଆ ସରକାରକୁ ଦେଖିବାକୁ ଚାହୁଁଛୁ। ସୋ ତାଙ୍କୁ ସେ ଇଲେକ୍ଟ୍ରିସିଟି ଦେଇଛନ୍ତି, ପାଣି ଦେଇଛନ୍ତି, ଘର ଦେଇଛନ୍ତି, ତା ସତ୍ତ୍ୱେ ବି ସେ ଦେଖୁଛନ୍ତି।
ସେ ଦେଖୁ ନୂଆ ସରକାର ଟିକେ ସେମାନେ ଦେଖିବାକୁ ଚାହୁଁଛନ୍ତି।
Exactly. ତ
ଅଭିଷେକ ମହାନନ୍ଦ ଅଛନ୍ତି କଂଗ୍ରେସ ତରଫରୁ। ଅଭିଷେକ, ଛତିଶଗଡ଼ ଉପରେ ଆପଣଙ୍କର ମତାମତ ପ୍ରଥମେ ନେବି ଯେ ଛତିଶଗଡ଼ରେ ଏଇ ଯେଉଁ ଆସନ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ବିଶ୍ୱଜିତ ବାବୁ ଆକ୍ସେପ୍ଟ କରୁନାହାନ୍ତି, କାରଣ ସେ କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଫଳାଫଳ ନୁହେଁ। ଠିକ୍ ଅଛି, ଆମେ ତାଙ୍କୁ ସୁଯୋଗ ଦେବୁ, ସମ୍ପୂର୍ଣ୍ଣ ଫଳାଫଳ ସେ ଦେଖିବେ ଏବଂ ମତ ରଖିବେ। କିନ୍ତୁ ସେ ବଡ଼ କଥା କହୁଛନ୍ତି, ସବୁ ସୁବିଧା ସୁଯୋଗ ସେଠି ସରକାର ଦେଇଛନ୍ତି, ଓଡ଼ିଶାର ଲୋକଙ୍କୁ ମଧ୍ୟ ବେଶୀ ସୁବିଧା ସୁଯୋଗ ଦେଇଛନ୍ତି, ତା ସତ୍ତ୍ୱେ ସେଠି ଲୋକ ତାଙ୍କୁ କହିଲେ ଯେ ସେମାନେ ଗୋଟେ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି। ଇଏ କ'ଣ ସେଇ ପ୍ରକାର ଫଳାଫଳ?
ଦେଖନ୍ତୁ, ମାନେ ତାଙ୍କର ଯାହା କହିଲେ ସେ ମୁଁ ଶୁଣିଲି, କିନ୍ତୁ କଥା ହେଲା ଫ୍ୟାକ୍ଟ ଯାହା ଦେଖାହେଉଛି ଟିଭି ସ୍କ୍ରିନ୍ରେ, ଯୋଉଟା ଟ୍ରେଣ୍ଡ କହୁଛି ଯେ କଂଗ୍ରେସ ଆଡ଼କୁ ହିଁ ଢଳିଲାଣି ଏବଂ ଛତିଶଗଡ଼ ଏବଂ ଇଭେନ୍ ମଧ୍ୟପ୍ରଦେଶ।
ଛତିଶଗଡ଼।
ମଧ୍ୟପ୍ରଦେଶ ବି ବହୁତ ଇଣ୍ଟରେଷ୍ଟିଂ। ଆଉ ଟିକେ ପୂର୍ବରୁ କଂଗ୍ରେସ ଟିକେ ପଛେଇ ଯାଇଥିଲେ ଆମର ଦଳ, କିନ୍ତୁ ଏବେ 116 ଏବଂ 103।
ଯିବା ଆମେ ଯିବା ଆମେ ସେପଟୁ ମଧ୍ୟପ୍ରଦେଶ ଯିବା, କିନ୍ତୁ ଆଗେ ଛତିଶଗଡ଼ ସମ୍ପର୍କରେ କୁହନ୍ତୁ।
ଛତିଶଗଡ଼ କଥା ମୁଁ ଛତିଶଗଡ଼ କଥା ମୁଁ କହୁଛି।
ସେ କହୁଛନ୍ତି ଛତିଶଗଡ଼ର ଫଳାଫଳରେ ବି ସେ ଆଶା ରଖନ୍ତି ଯେ ହୁଏତ ଆଉ କିଛି ପରିବର୍ତ୍ତନ ହେଇପାରେ, ଆଉ 3-4 ରାଉଣ୍ଡ ରହିଛି।
ରଖିପାରନ୍ତି, କିନ୍ତୁ ଟ୍ରେଣ୍ଡ ଯାହା କହୁଛି ଆଉ ତ ସୁଯୋଗ ନାହିଁ।
ଆଉ ସୁଯୋଗ ମିଳିବ ନା ରଖିବେ?
64, 18 ଏବଂ ଅନ୍ୟ ଦଳ ହେଲା 8ଟା।
8।
କଥା ହେଲା ଏଠି ସେ କହୁଥିଲେ, ମୁଁ ବହୁତ ଧ୍ୟାନପୂର୍ବକ ଶୁଣୁଥିଲି, ସେ କହୁଥିଲେ ଆମ ଦଳ ଲଢ଼େ ଲିଡରସିପ୍ରେ, ପ୍ରିନ୍ସିପଲ ଏବଂ ଅର୍ଗାନାଇଜେସନ, ପ୍ରିନ୍ସିପଲ, ପଲିସି ଆଣ୍ଡ ଅର୍ଗାନାଇଜେସନ।
Principle policy ରେ।
ତ ତିନୋଟି ଜିନିଷ ଏଇଠି ଆପଣଙ୍କର ଲିଡରସିପ୍ କୁହନ୍ତୁ, ପ୍ରିନ୍ସିପଲ କୁହନ୍ତୁ ଏବଂ ଅର୍ଗାନାଇଜେସନ କୁହନ୍ତୁ, ଜଣାପଡ଼ୁଛି ତାମାନେ ଟୋଟାଲ କ୍ରମ୍ବଲ ହେଇଯାଇଛି ଏଠି ଟୋଟାଲି, ତାମାନେ କିଛି ତାର ଇଫେକ୍ଟ ହିଁ ନଥିଲା ଛତିଶଗଡ଼ରେ।
ଯଦି ସେମାନେ ଭଲ ପିଡିଏସ୍ ସିଷ୍ଟମଟେ ଦେଲେ, ଯଦି ଲୋକଙ୍କ ପାଇଁ ଭଲ ଆବାସ ଯୋଜନା ଦେଲେ, ଯଦି ମାଓଇଷ୍ଟ ଅଞ୍ଚଳରେ ବିକାଶ କାମକୁ ସେମାନେ ମାନେ ଆଗେଇଲେ ଏବଂ ବିଜେପି ନୁହେଁ, ସେ ମାନେ ବିଜେପିର ଅନ୍ୟ ନାଁ ସେ ବିକାଶ ବୋଲି କହିଲେ, ତାପରେ ଛତିଶଗଡ଼ ଲୋକ କାହିଁକି ତାଙ୍କୁ ନକାର କଲେ?
ସେ ନିଜେ ସେ ନିଜେ ସ୍ୱୀକାର କଲେ, ସେ ନିଜେ ସ୍ୱୀକାର କଲେ ଯେ ସେଠି Maoist problem ଅଛି ଏବଂ security.
ଛତିଶଗଡ଼ ଲୋକ କାହିଁକି ଗ୍ରହଣ କଲେନି? Yes, where is their policy, where is their principle, where is their organization?
Exactly, ସେ ନିଜେ ସ୍ୱୀକାର କଲେ ସେଠି ମାଓଇଷ୍ଟ ପ୍ରୋବ୍ଲେମ୍ ଅଛି, ସେଠି ପ୍ରଚାର କରି ହେଉନଥିଲା। ତ ପ୍ରଚାର ତ ଖାଲି ବିଜେପି ପାଇଁ ନୁହଁ, ସମସ୍ତ ପାଇଁ ସେ ଅସୁବିଧା ହେଇଥିବ।
ଗତ ନିର୍ବାଚନରେ କଂଗ୍ରେସର ବରିଷ୍ଠ ନେତାଙ୍କ ସମେତ 20-25 ଜଣ ଲୋକ ମୃତ୍ୟୁବରଣ କଲେ।
ଆମଠୁ ବେଶୀ କିଏ ଆଉ, ହଁ ଏକ୍ଜାକ୍ଟଲି, ଆମଠୁ ବେଶୀ କିଏ ଆଉ ତାର କ୍ଷତିଗ୍ରସ୍ତ ହେଇଛି?
ସବୁଠୁ କ୍ଷତିଗ୍ରସ୍ତ କଂଗ୍ରେସ ହେଇଥିଲା।
କଂଗ୍ରେସ ହିଁ କ୍ଷତିଗ୍ରସ୍ତ ହେଇଛି।
ୟେସ୍,
ପୁରା ଆମ ଲିଡରସିପ୍ ସେଠି ମାନେ ଗୋଟେ ଡେଥ୍ ଟ୍ରାପ୍ରେ ପଡ଼ିଯାଇଥିଲା। କଥା ଉଠିଛି, ମୁଁ ବି ଛତିଶଗଡ଼ ସହିତ ବହୁତ ଜଡ଼ିତ ଅଛି, କାହିଁକିନା ମୋ ଗାଁ ବି ଛତିଶଗଡ଼ ବହୁତ ପାଖରେ ଏବଂ ସବୁ ଓଡ଼ିଆ ଯେଉଁ ଉତ୍କଳ ସମାଜ କଥା କହିଲେ, ସେ ଉତ୍କଳ ସମାଜର ବହୁତ କାର୍ଯ୍ୟକର୍ତ୍ତାଙ୍କ ସହିତ ମୋର ବି ବହୁତ ମାନେ ରିଲେସନ୍ ଅଛି। ମୋର ରିଲେଟିଭ୍ ମାନେ ବି ଅଛନ୍ତି କିଛି ସେଠି ଏବଂ ଓଡ଼ିଆ ଖାସ କରି ରାୟପୁର ସହରରେ 4 ଲକ୍ଷ ଓଡ଼ିଆ ଅଛନ୍ତି।
ନାଇଁ, ମାନେ ଆପଣଙ୍କର ଅନୁଭବ କ'ଣ? ଯଦି ଏତେ ଗୁଡ଼ିଏ କାମ ଗୋଟିଏ ସରକାର କରିଛନ୍ତି, ଏକ୍ଜିଟ୍ ପୋଲରେ ଷ୍ଟିଲ୍ ଛତିଶଗଡ଼ ଭାରତୀୟ ଜନତା ପାର୍ଟି ହାତରେ ରହିବ ବୋଲି କୁହାଯାଉଥିଲା, ପପୁଲାରିଟିରେ ନମ୍ବର 1 ଡକ୍ଟର ରମଣ ସିଂ ରହୁଥିଲେ, ତାହେଲେ ହ୍ୱେର୍ is the result?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହୁଛି ଆଜ୍ଞା, କଥା ଉଠୁଛି, କଥା ହେଉଛି ଆକ୍ସେପ୍ଟ କରୁନାହିଁ ବିଜେପି ଯେ ତାଙ୍କ ପତନ ଘଟୁଛି କ'ଣ ପାଇଁ କି? ଛୋଟିଆ ଜିନିଷଟି ଯେଉଁ ମୂଳ କାରଣ ହେଲା ଅହଙ୍କାର। ଆପଣ ଯଦି ଦେଖିବେ ସେଠି ଓଡ଼ିଆ କଥା ମୁଁ କହୁଛି, 4 ଲକ୍ଷ ଓଡ଼ିଆ ଅଛନ୍ତି ଏବଂ ମୋ ମା ବି ସେଠି ଯେତେବେଳେ ମହିଳା କଂଗ୍ରେସରେ ଥିଲେ, ନ୍ୟାସନାଲରେ ଥିଲେ, ସେ ବି ଇନଚାର୍ଜ ଥିଲେ ଛତିଶଗଡ଼। ମୁଁ ବି ବହୁତ ଥର ଯାଇଛି, ଛତିଶଗଡ଼ର ରାଜନୀତି ସହିତ ଜଡ଼ିତ ବି ଥିଲି ମୁଁ। କଥା ହେଲା ଯେଉଁ ଅହଙ୍କାର ଅଛି, ବାରମ୍ବାର ସରକାରକୁ ଆସୁଛନ୍ତି ନୋ ଡାଉଟ୍, ଏବଂ ଓଡ଼ିଆ ଲୋକ ସେଠି ବହୁତ ବଡ଼ ନିର୍ଣ୍ଣାୟକ ଭୂମିକା ରଖନ୍ତି ରାୟପୁର ବେଲ୍ଟରେ, ସେଇ ବେଲ୍ଟରେ, ଏବଂ ଓଡ଼ିଆ ଲୋକ ଗୁଡ଼ା ସବୁବେଳେ ୟୁଜ୍ଡ ହେଇଛନ୍ତି। ଏବଂ ଯେଉଁଟାକି ସେ କହିଲେ ଯେ ଓଡ଼ିଆ ଲୋକ କହୁଛନ୍ତି ଆମେ ଚେଞ୍ଜ ଚାହୁଁଛୁ, ଆପଣ ତା ମୂଳ କାରଣ ବୁଝନ୍ତୁ ଚେଞ୍ଜ କାହିଁ ଚାହୁଁଛନ୍ତି। କାରଣ ଓଡ଼ିଆ ଲୋକଙ୍କୁ ସେଠି ଛତିଶଗଡ଼ରେ ଯେଉଁଭଳି ଭାବେ ଆଜି ଡେଟ୍ରେ ଆପଣ ଦେଖନ୍ତୁ, ଯେଉଁ ଗୋଟେ ମାନେ ଇମୋସନାଲ ମାନେ କଥା ଉଠିଛି ମହାନଦୀ ଉପରେ, ସେଠି କୋଉଠି ନା କୋଉଠି ଓଡ଼ିଆ ଲୋକଙ୍କର ଏବଂ ଓଡ଼ିଶା ସହିତ ଯେଉଁ ଜଡ଼ିତ ହେଇଛନ୍ତି, ସେଠି ଛତିଶଗଡ଼ର ରାଜନୀତିରେ ସେ ପେଶି ହେଇଯାଉଛନ୍ତି। ତ କଥା ଉଠୁଛି ଯେଉଁ ରୁଝାନ ଆପଣ ଦେଖୁଛନ୍ତି 65-17, ଇଏ କେବେ ବି ସମ୍ଭବ ନୁହଁ ଯଦି ଆପଣ କହିବେ ଏ ସମ୍ଭବ ନୁହଁ, ଏକ୍ଜାକ୍ଟଲି ସମ୍ଭବ ନୁହଁ, ଓଲଟିବନି।
ଆଉ ଥରେ ଗୋଟେ ଓଲଟିବାର ସୁଯୋଗ, 65, ଆପଣ 65-17
କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଇଏ କାରଣ ହେଲା ମୋଦି। ଯଦି
ତ ଆପଣ ସିଧାସଳଖ ଦାୟୀ କରିବେ ଯେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଏଠି ଲଗେଇବେ
ଡାଇରେକ୍ଟ ମୋଦି, କାରଣ 4.5 ବର୍ଷ ନିଶ୍ଚିତ ଭାବେ 4.5 ବର୍ଷ ଭିତରେ ଯୋଉଠି ଏଇଠି ଲିଡରସିପ୍ କଥା ଉଠୁଛି, ସେ କହିଲେ ତିନିଟି ଜିନିଷ କହିଲେ ନା, leadership, principle and organisation.
Organisation.
Leadership କଥା ମୁଁ ଫାଷ୍ଟ ଆରମ୍ଭ କରୁଛି। ଲିଡରସିପ୍ ଏଠି ମୋଦିଙ୍କ ଯୋଗୁଁ ଏବଂ ତାଙ୍କର ସ୍ଥାନୀୟ ଯେଉଁ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ତାଙ୍କର ଯିଏ ମାନେ ଚିଫ୍ ମିନିଷ୍ଟର ଥିଲେ ଏବଂ ତାଙ୍କର ସିଏ ଚେହେରା ବି ଥିଲେ, ତ ନିଶ୍ଚିତ ଭାବେ ଦୁଇ ଜଣଙ୍କ ଭିତରେ କିଛି ସେଭଳି ଭାବେ ସଂଯମତା ହେଇନାହିଁ, କିଛି ହେଇନାହିଁ ଯୋଉଠିକି
ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର, ବଡ଼ ଅନୁଭବ ଏଠି ବିଜୁ ଜନତା ଦଳ କ'ଣ ରଖିବ? କାରଣ ଆପଣଙ୍କର ପଡ଼ୋଶୀ, ଏଇଥିପାଇଁ ମୁଁ ଛତିଶଗଡ଼ରୁ ଆରମ୍ଭ କରୁଛି ଯେ ଛତିଶଗଡ଼ ଓଡ଼ିଶାର ଗୋଟେ ପଡ଼ୋଶୀ ରାଜ୍ୟ, ଯେଉଁଠି ଓଡ଼ିଆଙ୍କ ସହିତ ସମ୍ପର୍କ ନିବିଡ଼ ଏବଂ ଆମର ପ୍ରାୟ ଯେମିତି ଏଠି ବିଶ୍ୱଜିତ ବାବୁ ଯାଇଥିଲେ ପ୍ରଚାରରେ, ଅଭିଷେକ ବାବୁ ଯାଇଥିଲେ, ପ୍ରାୟତଃ ଓଡ଼ିଆ ଲୋକ ବି ପ୍ରଚାରରେ ସାମିଲ ହେଇଥିଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ। ଏକ୍ଜାକ୍ଟଲି ଆପଣଙ୍କର ଅନୁଭବ ଏଠି କ'ଣ ରହୁଛି ଯେ ରିଜନାଲ ପାର୍ଟି ଯେତେବେଳେ ତେଲେଙ୍ଗାନାରେ ବାଜିମାତ କରୁଛି, ରିଜନାଲ ପାର୍ଟିକୁ ଦୁଇଟା ଯାକ ଦଳ ଛୁଇଁ ପାରୁନାହାନ୍ତି, ଟିଆର୍ଏସ୍ ବହୁତ ଆଗରେ ରହିଛି, ସେକେଣ୍ଡ ଟର୍ମ ସେମାନେ କ୍ଷମତାକୁ ଆସୁଛନ୍ତି, ବଟ୍ ଛତିଶଗଡ଼ରେ ସମାନ ଲୋକପ୍ରିୟତା ଡକ୍ଟର ରମଣ ସିଂଙ୍କର, ସେଇ ପିଡିଏସ୍ ସିଷ୍ଟମ ଯେତେବେଳେ ଓଡ଼ିଶା ସହିତ ଆପଣ କମ୍ପେୟାର କରନ୍ତି, ଭାରତୀୟ ଜନତା ପାର୍ଟି କହେ ଯେ ଟଙ୍କିକିଆ ଚାଉଳ ଆମେ ବି ଛତିଶଗଡ଼ରେ ଯୋଗାଇ ଦେଇଥିଲୁ ଏବଂ ତା ଶ୍ରେୟ ଭାରତୀୟ ଜନତା ପାର୍ଟି ତରଫକୁ ଯାଉଥିଲା, ତ ହ୍ୱାଇ ସେମାନେ କାହିଁକି ଆକ୍ସେପ୍ଟ କଲେନି ଛତିଶଗଡ଼ରେ ଡେଭଲପମେଣ୍ଟ? ବିଜେପିର ଅନ୍ୟ ନାଁ ହେଉଛି ଡେଭଲପମେଣ୍ଟ ବୋଲି ସେମାନେ କହୁଛନ୍ତି, ତାହେଲେ ସେଠି କୁଆଡ଼େ ଗଲା ଡେଭଲପମେଣ୍ଟ?
ଦେଖନ୍ତୁ, କଥା ହେଉଛି ଡେଭଲପମେଣ୍ଟର ଡିମଡିମ ଭାରତୀୟ ଜନତା ପାର୍ଟି କେବଳ ଛତିଶଗଡ଼ ନୁହଁ, ଗୁଜରାଟରେ ମଧ୍ୟ କରିଥିଲେ ଏବଂ କେବଳ 7ଟି ସିଟ୍ରେ ଯାଇକରି ସେମାନେ ମେଜରିଟି ପାଇଥିଲେ ଗୁଜରାଟ ନିର୍ବାଚନରେ। ଛତିଶଗଡ଼କୁ ଯଦି ଆପଣ ଆଲୋଚନା କରିବେ, ଯେତେବେଳେ ଆମର ବିଜୁ ଜନତା ଦଳର ଟିମ୍ ମଧ୍ୟ ଯାଇଥିଲେ ମହାନଦୀ ପ୍ରସଙ୍ଗରେ ନେଇକରି, ସେଇଠି ଯେଉଁ ଉପର ମୁଣ୍ଡରେ ବ୍ୟାରେଜ ଗୁଡ଼ିକ ବେଆଇନ ଭାବରେ ନିର୍ମାଣ କରାଯାଇଛି ସେଗୁଡ଼ାକର ତଦାରଖ କରିବା ପାଇଁ, ଯାହା ଫାଇଣ୍ଡିଙ୍ଗସ୍ ଆସିଲା କି ସେଠିକାର ଚାଷୀ ପାଣି ପାଉନାହାନ୍ତି। ପାଣି ତାହେଲେ କୁଆଡ଼େ ଯାଉଛି? ମହାନଦୀର ପାଣିକୁ କ'ଣ କରାହେଇଛି, ଯେଉଁ 7ଟା 8ଟା ସେଠି ବ୍ୟାରେଜ କରାଯାଇଛି, ପ୍ରାଇଭେଟ କମ୍ପାନୀମାନଙ୍କର ପଇସାରେ ସେଟା କରାଯାଇଛି। ଏବଂ ଏଇଟାକୁ ମୁଁ ବିଧିବଦ୍ଧ ଭାବରେ ଆପଣଙ୍କୁ କହିପାରୁଛି କାହିଁକି ନା ଗୋଟିଏ ଗଣମାଧ୍ୟମରେ ଓଡ଼ିଶାରେ ଥରେ ମୁଁ ଥିଲି ଏବଂ ଛତିଶଗଡ଼ର ଯେ ୱାଟର ରିସୋର୍ସେସ୍ ମିନିଷ୍ଟର ଶ୍ରୀ ଅଗ୍ରୱାଲ ଥିଲେ, ଏବଂ ସେଇଠି ମଧ୍ୟ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ଆପଣ ସତ କଥା କୁହନ୍ତୁ, ଆପଣଙ୍କ ଏ ବ୍ୟାରେଜ ପ୍ରାଇଭେଟ କମ୍ପାନୀମାନଙ୍କ ପଇସାରେ ହେଇଛି ନା ନାହିଁ? ଏବଂ ସେ ମଧ୍ୟ ସ୍ୱୀକାର କରିଥିଲେ, ହଁ ଆଜ୍ଞା, ଏଇଟା PPP ମୋଡ଼ରେ ପ୍ରାଇଭେଟ କମ୍ପାନୀମାନଙ୍କର ପଇସାରେ କରାହେଇଛି ଏବଂ ତାଙ୍କୁ ମଧ୍ୟ ଆମେ ଏଥିରୁ ଜଳ ଯୋଗାଉଛୁ। ସୋ ଚାଷୀମାନେ ସେଇଠି ଆପଣ ବହୁତ ହନ୍ତସନ୍ତ ହେଉଥିଲେ। ଯେଉଁ ଆପଣଙ୍କର ଏଇ ଯେଉଁ ଫିସରମ୍ୟାନ୍ ଫିସିଂ କମ୍ୟୁନିଟି ଅଛି ଆପଣଙ୍କ ମହାନଦୀର ଯେଉଁ ପଠାରେ ଆପଣ ଯଦି ଦେଖିବେ, ସେମାନଙ୍କ ପାଇଁ ବହୁତ ହଟହଟାର ପରିସ୍ଥିତି ହେଉଥିଲା। ଯେତେବେଳେ ଓଡ଼ିଶାରେ ଆମେ କହୁଥିଲୁ ଆଜ୍ଞା ଆମେ ଜଳ ପାଉନୁ ଏବଂ ଛତିଶଗଡ଼ର ଲୋକ ବି ଆଜ୍ଞା ମହାନଦୀ ଜଳ ପାଉନାହାନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି କହିଲେ ଏଇଟା ସମ୍ପୂର୍ଣ୍ଣ ମିଛ। ସୋ କଥା ହେଉଛି ଆଜି ସତଟା ପଦାକୁ ଆସିଛି।
ଯେଉଁ ଡକ୍ଟର ରମନ ସିଂଙ୍କ ବିଷୟରେ ବାରମ୍ବାର କୁହାହେଉଥିଲା, ମୁଁ ଆଉଥରେ ମନେ ପକାଇ ଦେବା ପାଇଁ ଚାହୁଁଛି ଟିକେ ଓଡ଼ିଶା ସନ୍ଦର୍ଭରେ। ଯେତେବେଳେ ମିଟିଂ ହେଇଥିଲା 2016ରେ ଏବଂ ଡକ୍ଟର ରମନ ସିଂ ତ ଯାଇଥିଲେ ଦିଲ୍ଲୀକୁ, ତ୍ରିପାକ୍ଷିକ ବୈଠକ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ସୁଶ୍ରୀ ଉମାଭାରତୀଙ୍କର ନେତୃତ୍ୱରେ ସେ ମିଟିଂଟି ହେଇଥିଲା। ସେଇଠି କ'ଣ କହିଥିଲେ ସେଦିନ ବକ୍ତବ୍ୟ? "एक बूंद पानी हम नहीं देंगे।" That's was the word ଯୋଉଟା ସେଦିନ କହିଥିଲେ ଡକ୍ଟର ରମନ ସିଂ। ଏଇଟା ହେଉଛି ଅହଙ୍କାର। ଗୋଟିଏ ରାଜ୍ୟ ଓଡ଼ିଶା, ଆପଣଙ୍କ ପଡ଼ୋଶୀ ରାଜ୍ୟ, ଆମର ହକ୍ ଅଛି ମହାନଦୀ ପାଣିରେ। ଆପଣ କଲବା ବ୍ୟାରେଜର 36ଟା ଗେଟ୍ ବନ୍ଦ କରିଦେବେ, କହିବେ ଆମେ ପାଣି ଦେବୁ ନାହିଁ, ତମର ଯାହା କରିବାର ଅଛି କର। ତାର ଉତ୍ତର ଆଜି ଛତିଶ। ସୋ ଏଇଟା ତ ଓଡ଼ିଶାର ସନ୍ଦର୍ଭରେ କହିଲି, କିନ୍ତୁ ଛତିଶଗଡ଼ର ସନ୍ଦର୍ଭରେ ଯଦି ଯିବେ, ଅନେକ ପ୍ରକାର ଯେଉଁ କୁହାଯାଉଛି, ରାସ୍ତା ବିଷୟରେ କୁହାଯାଉଛି, ଅନେକ ଲୋକଙ୍କ ସହିତ ଆମର ସମ୍ପର୍କ ରହିଛି ବ୍ୟକ୍ତିଗତ ଭାବରେ କିମ୍ବା ଆପଣ ପ୍ରଫେସନାଲି। ଏମାନେ ସେ କୁହନ୍ତି, ଆଜ୍ଞା, ଓଡ଼ିଶାର ରାସ୍ତାରେ ଆସିଲେ, ଓଡ଼ିଶାର ରାସ୍ତାଘାଟ ଦେଖିଲେ ଆମେ ବିଶ୍ୱାସ କରିପାରୁନୁ। ସମୟ ଥିଲା ଯେତେବେଳେ ଛତିଶଗଡ଼ରୁ ଆମେ ଆସୁଥିଲୁ, ସେଇଟା ପିଚୁ ରାସ୍ତା ଥିଲା, ଓଡ଼ିଶାକୁ ଆସିଲେ ଅବଡ଼ ଖାବଡ଼ ରାସ୍ତା ଥିଲା। ଅବିକା ଯେତେବେଳେ ଆମେ ସ୍ମୁଥ ରାସ୍ତାକୁ ଆସୁଛୁ, ଆମେ ଜାଣୁଛୁ ଏଇଟା ହେଲା ଓଡ଼ିଶା। ଯେଉଁ ଆବଡ଼ ଖାବଡ଼ ରାସ୍ତା ସେଟା ହେଉଛି ଛତିଶଗଡ଼। ସୋ ଛତିଶଗଡ଼ର ଯେଉଁ ବିକାଶର ଡିମଡିମ ପିଟା ହେଇଛି। ଆଉ ଗୋଟେ ଜିନିଷ ଗୋଟେ ମାର୍କ କରନ୍ତୁ, ଗୋଟେ ବଡ଼ ଜିନିଷ, ନେତୃତ୍ୱ କଥା ଏଇଠି ଆଲୋଚନା ହେଉଥିଲା। କୁହାଯାଏ ସବୁବେଳେ କି ନେତୃତ୍ୱ ଉପରେ ଲଢ଼ାଯାଏ। ଭାରତୀୟ ଜନତା କଂଗ୍ରେସ ଦଳର ନେତୃତ୍ୱ ମଧ୍ୟପ୍ରଦେଶରେ ଦୁଶୁଥିଲା, ଠିକ ଅଛି। କମଲନାଥ ଅଛନ୍ତି, ଆପଣଙ୍କର ରହିଲେ, ସେ ଠିକ ଅଛି।
ଜ୍ୟୋତିରାଦିତ୍ୟ ସିନ୍ଧିଆ ରହିଛନ୍ତି।
ମଧ୍ୟପ୍ରଦେଶରେ ସେମିତିକା ସଚିନ ପାଇଲଟ ରହିଲେ, ଅଶୋକ ଗେହଲୋଟ ରହିଲେ। କହିଲେ ଛତିଶଗଡ଼ର କିଏ ଚେହେରା ଥିଲେ? ଆପଣ କହିପାରିବେନି ଜଣେ ଚେହେରା ବୋଲି। କାହିଁକି ନା କଂଗ୍ରେସ ଦଳର କୌଣସି ଗୋଟିଏ ଏ ପ୍ରକାର ଚେହେରା ନଥାଇକିରି, ଚେହେରା ବୋଲି ଆମେ ଜାଣିଛୁ କାହାକୁ? ଶ୍ରୀ ଅଜିତ ଯୋଗୀଙ୍କୁ,
ଯିଏ କି ଜନତା କଂଗ୍ରେସ କଲି ଅଲଗା ହେଇକି ରହିଲେ।
ଜନତା କଂଗ୍ରେସର ଜଣେ ଏବଂ ଅତି ଅବସ୍ଥାରେ ଆଜି ଅଛନ୍ତି, ତାଙ୍କର ନିର୍ବାଚନରେ ବହୁତ ଖରାପ ଫଳାଫଳ ହେଇଛି। ସୋ କଂଗ୍ରେସ ଦଳର ଗୋଟିଏ ବିଶିଷ୍ଟ ଚେହେରା ନଥାଇ ଛତିଶଗଡ଼ରେ ଯଦି ଆଜି ଏ ପ୍ରକାରର ଆସୁଛି ଏବଂ ଡକ୍ଟର ରମଣ ସିଂ ଜଣେ ରିଫର୍ମ ବୋଲି ଲୋକ ବୋଲି କହୁଥିଲେ, ତାହେଲେ ଆପଣ ସତ୍ୟାସତ୍ୟ ବୁଝିପାରିବେ ଯେଉଁ ଅହଙ୍କାର ମହାନଦୀ ସନ୍ଦର୍ଭରେ ସେମାନେ ଦେଖେଇଥିଲେ, ସେଇ ଅହଙ୍କାରଟା କେବଳ ମହାନଦୀ ନୁହଁ, ଅନେକ ଆହୁରି ବିଧି ବ୍ୟବସ୍ଥା ରହିଛି ଛତିଶଗଡ଼ରେ।
ଆପଣ ହୋପଫୁଲ ଅଛନ୍ତି କି ଛତିଶଗଡ଼ ରେଜଲ୍ଟ ଯେମିତି ଅପ୍ରତ୍ୟାଶିତ ହେଲା, ବିନା ନେତୃତ୍ୱରେ କଂଗ୍ରେସ ସେଠି କ୍ଷମତାକୁ ଆସିଲା, ଅନ୍ୟ ଯୋଉଠି କଂଗ୍ରେସ ହଉ ବା ଆଞ୍ଚଳିକ ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଛତିଶଗଡ଼ ଭଳି ଭୁଲ କରିବେ ନାହିଁ?
ଦେଖନ୍ତୁ, ଛତିଶଗଡ଼ର ଯେଉଁ ପ୍ରକାର ପରିସ୍ଥିତି ରହିଛି, ମୋର ଗୋଟେ ବିଶ୍ୱାସ ରହୁଛି କି ଯେକୌଣସି ରାଜ୍ୟରେ ଯେଉଁଠି ବଳିଷ୍ଠ ନେତୃତ୍ୱ ରହିଛନ୍ତି ଏବଂ ଯେଉଁ ଜାଗାରେ ବିକାଶମୂଳକ କାର୍ଯ୍ୟ ସେ ସରକାର କରିଛନ୍ତି, ସେଇଠି ସେଇ ତାର ଜନାଦେଶ ନିଶ୍ଚୟ ସେ ସରକାର ସପକ୍ଷରେ ଯିବ। ଯଥା ଆପଣ ତେଲେଙ୍ଗାନା କୁହନ୍ତୁ, କୁହାଗଲା ତେଲେଙ୍ଗାନାରେ ଆଜ୍ଞା ଅବିକା କଂଗ୍ରେସ ଆଉ ଟିଡିପି ମିଶି ଯାଇଛନ୍ତି, ଦୁଇ ଜଣ ହେଭିୱେଟ୍ ସେଇଠି ଅଛନ୍ତି। କଂଗ୍ରେସର ମଧ୍ୟ ଦଖଲ ରହିଥିଲା ତେଲେଙ୍ଗାନାରେ, ତେଲେଙ୍ଗାନା ହବ ପଛରେ କଂଗ୍ରେସର ହାତ ରହିଥିଲା 2013ରେ। ଏ ସବୁ ହେଲା ପରେ 90 ସିଟ୍ରେ ପହଞ୍ଚିଲାଣି ଟିଆର୍ଏସ୍ ଏବଂ 20ଟି ସିଟ୍ରେ କଂଗ୍ରେସ ଏବଂ ଟିଡିପି ମିଶିକିରି ଅଛନ୍ତି। ସୋ କଥା ହେଉଛି, ଏଇଥିରୁ ଆପଣ ବୁଝିପାରୁଥିବେ, ବଡ଼ ବଡ଼ ଚେହେରା, ବଡ଼ ବଡ଼ ନାଁକୁ ନେଇକିରି ଆପଣ ଯଦି ଲୋକଙ୍କ ପାଖକୁ ଯିବେ ଏବଂ କହିବେ ଆଜ୍ଞା ଇଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ, ସିଏ ହେଉଛନ୍ତି ଏଇ ମନ୍ତ୍ରୀ, ସେଇ ମନ୍ତ୍ରୀ, ଲୋକଙ୍କୁ ଦାନା ଧରିବନି। ଲୋକ କହିବେ ଆଜ୍ଞା ମୋର ବିକାଶ ହେଇଛି।
ମୁଁ ଫେରିବି ବିଶ୍ୱଜିତ ବାବୁଙ୍କ ପାଖକୁ। ବିଶ୍ୱଜିତ ବାବୁ, ଛତିଶଗଡ଼ ସମ୍ପର୍କରେ ଆମେ ଆଲୋଚନା କଲେ ଏବଂ ଛତିଶଗଡ଼ରେ ବିନା ଚେହେରାରେ କଂଗ୍ରେସ ସେଠି କ୍ଷମତା ଦଖଲ ଆଡ଼କୁ ଅଗ୍ରସର ହେଉଛି। 65 ଆସନ, ମୁଁ ପୁଣି ଥରେ କହି ରଖେ, 65 ଆସନ କଂଗ୍ରେସ ସପକ୍ଷରେ, 17ଟି ଭାରତୀୟ ଜନତା ପାର୍ଟି। 64 18 ଏବେ ବର୍ତ୍ତମାନ ପହଞ୍ଚିଲା। କଂଗ୍ରେସ 64, ଭାରତୀୟ ଜନତା ପାର୍ଟି 18 ଏବଂ ଅନ୍ୟମାନଙ୍କୁ 8ଟି ଆସନ, ଅର୍ଥାତ୍ 46 ହେଉଛି ମ୍ୟାଜିକ୍ ଫିଗର। ତେଣୁ ଯଦି 64ଟି ଆସନ କଂଗ୍ରେସ ଆଡ଼କୁ ଗଲାଣି ବର୍ତ୍ତମାନ ସୁଦ୍ଧା, ବୋଧହୁଏ 46ରୁ ଖସିବା ଅସମ୍ଭବ ଭଳି ଲାଗୁଛି। ରାଜନୀତିରେ ସବୁ ସମ୍ଭବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସମ୍ଭବ ଭଳି ଲାଗୁଛି। ସରକାର ଗଠନ ପ୍ରକ୍ରିୟା ହେଉଛି ଅଲଗା କଥା। କିନ୍ତୁ ମଧ୍ୟପ୍ରଦେଶକୁ ଏବେ ଆସିବା। ମଧ୍ୟପ୍ରଦେଶର ଆପଣ ଦେଖୁଛନ୍ତି 107ରୁ 115 ଏଇ ଭିତରେ ମୁଭ୍ କରୁଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ଫଳାଫଳ। ଆପଣ ଦେଖନ୍ତୁ, ବର୍ତ୍ତମାନ 110 କଂଗ୍ରେସ, 107 ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟମାନଙ୍କୁ 13ଟି ଆସନ। ଇଏ ହେଉଛି ମଧ୍ୟପ୍ରଦେଶର ସ୍ଥିତି। ବିଶ୍ୱଜିତ ବାବୁ, ମଧ୍ୟପ୍ରଦେଶରେ ଅନ୍ତତଃ ପକ୍ଷେ ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା, ସବୁଠୁ ବଡ଼ ଥିଲା ଚାଷୀଙ୍କ ସମସ୍ୟା। ସେ ତାକୁ ଗୋଟେ ମୂଳ ମୁଦ୍ଦା କରିଥିଲା କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ସେଠି ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ମଧ୍ୟପ୍ରଦେଶକୁ ଯେଉଁ ଗୁରୁତ୍ୱ ଭାରତୀୟ ଜନତା ପାର୍ଟି ଦେଇଥିଲା, ଭାରତୀୟ ଜନତା ପାର୍ଟିର ଦିଗ୍ଗଜ ନେତାମାନେ ଦେଇଥିଲେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଚେହେରା ହିସାବରେ ଉପସ୍ଥାପିତ କରାଯାଇଥିଲା ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ, ତାର ଫଳାଫଳ ଯୋଗୁଁ ଏଭଳି ହେଉଛି କି? ତାର ଇମ୍ପାକ୍ଟ ପଡୁଛି ୟା ଉପରେ?
ମୁଁ ଯାହା ବୁଝିପାରୁଛି, ମୁଁ ଯୋଉଠି ବସିଛି ଆଉ ମୁଁ ଯୋଉ ଦଳକୁ ରିପ୍ରେଜେଣ୍ଟ କରୁଛି ଭାରତୀୟ ଜନତା ପାର୍ଟି ତରଫରୁ, ମୁଁ ଯାହା ବୁଝିପାରୁଛି ମୁଁ ରଖିବି। ଖାଲି ଛତିଶଗଡ଼ର ଗୋଟେ ଷ୍ଟାଟିଷ୍ଟିକ୍ସ ଖାଲି କହିତେ, ଗତ ସରକାର ଆମେ ଯୋଉ ବନେଇଥିଲୁ, 1% ଭୋଟ ଏକ୍ସଟ୍ରା ଥିଲା ଆଉ 10ଟା ଏମଏଲଏ ବେଶୀ ଥିଲେ, ବଟ୍ 1% ଥିଲା।
ପରସେଣ୍ଟ ଭୋଟର।
ତ ମୁଁ ଡିରାଇଭ୍ କ'ଣ କରିବାକୁ ଚାହୁଁଛି ସେ ଲଜିକରୁ କି ବହୁତ କାଣ୍ଟେ କି ଟକ୍କର ହେଉଛି ସେଠି, ବହୁତ ବହୁତ ଫାଇଟଟା ବହୁତ ଲାଷ୍ଟ ମିନିଟ୍ ଯାଏ, ଲାଷ୍ଟ ପୋଲ୍ ଯାଏ ଯାଉଛି। ମୁଁ ସେଇଟା କରେ ଆଉ ଏମପିକୁ ଯିବାକୁ ଚାହିଁବି। ଏମପିରେ କ'ଣ ଦେଖିବାକୁ ପାଉଛି, ମୁଁ କ'ଣ ଯାଉଛି, ଗୋଟେ ଫଟିଗ୍ ଫ୍ୟାକ୍ଟର ଅଛି, ବଟ୍ ହାଉଏଭର ଯଦି ନେତୃତ୍ୱର ବିବାଦର ଉର୍ଦ୍ଧ୍ୱରେ ନେତୃତ୍ୱ ରହିପାରୁଛନ୍ତି, ନେତୃତ୍ୱ ତାଙ୍କୁ ନେତୃତ୍ୱ ଦେଇପାରୁଛନ୍ତି, ଆଉ ଆମେ ତାକୁ ଗୋଟେ ଫଟୋ ଫିନିଶ ଯାଏ ନେଇକି ଯାଇପାରୁଛୁ, ଆଉ ଗୋଟେ 19-20ର ଟକ୍କର ଆଣିବାକୁ ପଡ଼ିପାରୁଛୁ। ଆଉ ଏଇଟା ଚତୁର୍ଥ ଥର ପାଇଁ ସରକାର ଗଲା ପରେ ବି ଏଇ ଯେଉଁ ପପୁଲାରିଟିଟା ରହୁଛି, ଏଇଟା ସାବିତ କରାଉଛି କି ନେତୃତ୍ୱ again policy and principles, again organization has been able to deliver.
ଏଇ କଥା କୁହାଯିବ କି ବିଶ୍ୱଜିତ ବାବୁ, ଯେତେବେଳେ ନେତୃତ୍ୱ କଥା ଆପଣ ସାମ୍ନାକୁ ଆଣୁଛନ୍ତି, ମଧ୍ୟପ୍ରଦେଶର ଫଳାଫଳ ଏଇଥିପାଇଁ 19-20 ହେଉଛି କଂଗ୍ରେସ ସହିତ ଯେ ଏଇଠି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ପରିବର୍ତ୍ତେ ଯୋଗୀ ଆଦିତ୍ୟନାଥକୁ ଆପଣ ଅଧିକ ଭାବରେ ଆଣିଛନ୍ତି, ତ ଡ୍ୟାମେଜ କଣ୍ଟ୍ରୋଲ ଯୋଗୀ ଆଦିତ୍ୟନାଥ କରିଛନ୍ତି କି ମଧ୍ୟପ୍ରଦେଶରେ?
ନାଇଁ ଆଜ୍ଞା, ମୁଁ ନିଜେ ଛତିଶଗଡ଼କୁ ଯାଇଛି, ବଟ୍ ମୁଁ ନିଜେ ବି ଏମପିକୁ ଯାଇଛି। ବଟ୍ ମୁଁ କ'ଣ କହିବାକୁ ଚାହୁଁଛି କି ଯୋଉଠି ଅମିତ ଶାହ ଯାଆନ୍ତୁ କି ମୋଦି ଯାଆନ୍ତୁ, ଯୋଉଠି ଯୋଉ କାର୍ଯ୍ୟକ୍ରମ ନେଇକି ଯାଆନ୍ତି, ଫିନୋମିନାଲ ରେସ୍ପନ୍ସ, ଫିନୋମିନାଲ ରେସ୍ପନ୍ସ। ଅବିକା କଥା ହେଉଛି କି ଯେତେବେଳେ ଏତେ ଫିନିଶ ହେଉଛି, ଏଇଟା ସଂଗଠନ ଆଡ଼କୁ କଥା ଯିବ କି ଲାଷ୍ଟ ମାଇଲ୍ ଲିଙ୍କ ଗୋଟେ କନସେପ୍ଟ ଅଛି ଇଲେକ୍ସନ ଭୋଟର। It's a war, it's ପୁରା କିଏ କା ତା ଭୋଟରକୁ ନେଇଯାଉଛି। ମୁଁ ଆପଣଙ୍କୁ ସିଏମ୍ଙ୍କର ଗୋଟେ ବୟାନ ରଖିବାକୁ ଚାହୁଁଛି ଏଇଠି କି ସିଏମ୍ ଏମପିର ସେ କହିଲେ କି 4% ୱୁମେନ୍ ଭୋଟର୍ସ ବଢ଼ିଛନ୍ତି ଏଇ ଇଲେକ୍ସନ ଯୋଉଟା କାଉଣ୍ଟିଂ ଚାଲିଛି ଆଜି, ଯେଉଁଥିରୁ 3% ସେ କହୁଛନ୍ତି କି ସେ ଆମର ମୋବିଲାଇଜେସନ ଯୋଗୁଁ, ମାନେ ଭାରତୀୟ ଜନତା ପାର୍ଟିର ମୋବିଲାଇଜେସନ ଯୋଗୁଁ ବଢ଼ିଛନ୍ତି। ତ ଏଇ ଆଉ ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି ମଧ୍ୟପ୍ରଦେଶରେ, ସେଇଟା ହେଉଛି ଗୋଟେ ଭାରତବର୍ଷର ମଡେଲ। ସବୁ ଜିନିଷ ପାଇଁ ସେ ବ୍ୟବସ୍ଥା କରାଇଛନ୍ତି ମହିଳା ସମାଜ ପାଇଁ। ତ ସିଏ ଗୋଟେ କଥା ବହୁତ ଷ୍ଟ୍ରଙ୍ଗଲି ଅଛି। ଆଉ ଆପଣଙ୍କର ଆଉ ଗୋଟେ ପଏଣ୍ଟ ଥିଲା କି ସେ ଫାର୍ମର, ମୁଁ ଆଜ୍ଞା, ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି କି ପରସେପସନରେ ଇଲେକ୍ସନ ଲଢ଼ାଯାଏ, ଫ୍ୟାକ୍ଟ ଆଣ୍ଡ ଫିଗର୍ସରେ ଲଢ଼ାଯାଏନି।
ଫାର୍ମର ଇସ୍ୟୁ ଗୋଟେ ମେଜର ଇସ୍ୟୁ ଥିଲା ମଧ୍ୟପ୍ରଦେଶରେ।
ଫ୍ୟାକ୍ଟ ହେଉଛି ଏଇଆ କି ଟ୍ରିପଲ କରିଛନ୍ତି irrigation land and it is one of the best government जो ପବ୍ଲିକ ସ୍କିମ୍ସକୁ ଆଣି ରଖିପାରିଛନ୍ତି। ବଟ୍ ମୁଁ ଏଗେନ୍ କହିବାକୁ ଚାହୁଁଛି କି
ତେଣୁ ଫଳାଫଳ ହେଉଛି ଫ୍ୟାକ୍ଟ ବିରୋଧରେ ଯାଉଛି ଆପଣ କହୁଛନ୍ତି?
ନାଇଁ, ପରସେପସନ ଇଲେକ୍ସନ ଲଢ଼ାଯାଏ। ଆଉ ଯୋଉଟା ମିଡିଆ ହଉ କି ସୋସାଇଟି ହଉ, ଯୋଉ ନେରେଟିଭଟାକୁ, ଯୋଉ ଇସ୍ୟୁଜଟାକୁ ଧରେ, ସେଟା ସତ୍ୟତାର ପରସେପସନରୁ ଚାଲେ। ସୋ ପରସେପସନ ବେଳେ ବେଳେ ହାରେ, ପରସେପସନ ଜିତେ।
ତ ବର୍ତ୍ତମାନ ଆପଣ କହୁଛନ୍ତି ମଧ୍ୟପ୍ରଦେଶର ଫଳାଫଳ ଯାହା ହେବ ସେଟା ପରସେପସନକୁ ବେସ୍ କରିକି ହବ ତ?
ଆବସଲ୍ୟୁଟଲି।
ମାନେ ସରକାର କରିଥିବା କାମକୁ ନେଇ ନୁହେଁ ତ?
ନାଇଁ।
ଯୋଉ ପରସେପସନ ବିଲ୍ଟଅପ୍ ହେଇଛି ଲୋକଙ୍କ ମନରେ, ସେଇଟାକୁ ନେଇକି ଫଳାଫଳ ହେବାକୁ ଯାଉଛି ତ?
After elections after elections. ଆପଣ ଯଦି ଡେମୋକ୍ରେସିରେ ଯାଇ ଯେକୌଣସି ପୃଥିବୀ ଯାକର ଇଲେକ୍ସନ ଦେଖିବେ, ଏଠି ଗୋଟେ ସ୍ଲୋଗାନ, ପିଚ୍ ଆଉ ଗୋଟେ ପରସେପସନକୁ ନେଇକି ଲଢ଼ାଯାଏ। ଏଟା ସତ୍ୟ ସତ୍ୟ ନୁହେଁ। ସତ୍ୟ ସତ୍ୟ is in favour of Raman Singh, it is in favour of Mister Chouhan also. But however, ମୁଁ କ'ଣ କହିବାକୁ ଚାହୁଁଛି କି ଇଲେକ୍ସନର ଫଳାଫଳଟା ଟିକେ ନିର୍ଭର କରେ ତା କ୍ୟାମ୍ପେନରେ, ତା ସ୍ଲୋଗାନରେ।
ଆପଣ କ'ଣ କ୍ୟାମ୍ପେନରେ କମଜୋର ଥିଲେ? କାଫି କ୍ୟାମ୍ପେନ ଭାରତୀୟ ଜନତା ପାର୍ଟି କରିଛି।
Absolutely. ନାଇଁ,
ଦୁଇ ବଦଳରେ ତିନି ନେତାଙ୍କୁ ଲଗେଇ ଦେଇଥିଲା ସେଠି, କାରଣ ଯୋଗୀ ଆଦିତ୍ୟନାଥ ପରବର୍ତ୍ତୀ ଚେହେରା ଭାରତୀୟ ଜନତା ପାର୍ଟିର।
ନେତା ଲାଗିଥିଲେ, ସ୍ଲୋଗାନ ଲାଗିଥିଲା, ପୋଷ୍ଟର ଲାଗିଥିଲା, ବ୍ୟାନର ଲାଗିଥିଲା,
ଡ୍ୟାମେଜ କଣ୍ଟ୍ରୋଲ ଚେହେରା ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଯାହା ଜଣାପଡୁଛି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଫଳାଫଳରୁ ଯେ ମୋଦି ନୁହନ୍ତି, ଯୋଗୀ।
ଦିଲ୍ଲୀରେ ମୋଦି, ୟୁପିରେ ଯୋଗୀ, but that is fair enough. But ମୁଁ କ'ଣ କୁହେ, ଆମେ ପୁଣି ବସିକି ଏବେ ଆତ୍ମସମୀକ୍ଷା କରିବାକୁ ପଡିବ କି କୋଉଟା କାମ କଲା, କୋଉଟା
ବଞ୍ଚେଇ ଦେଲେ ଯୋଗୀ ଆପଣଙ୍କୁ ଭାବୁଛନ୍ତି? ଏ ପର୍ଯ୍ୟନ୍ତ ଯୋଉ ଫଳାଫଳ ଆସୁଛି ଏଥିରେ ଯୋଗୀ ଆପଣଙ୍କୁ ବଞ୍ଚେଇଲେ କି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ?
For a moment I give it to you. ଠିକ ଅଛି, ଯଦି ସେୟା ଭାବୁଛନ୍ତି, ଫେୟାର ଏନଫ୍, ବଟ୍
ଅଭିଷେକ, ବଡ଼ ରାଲି ଯଦି ଦେଖିବେ ଆପଣ, କଂଗ୍ରେସର ରାହୁଲ ଗାନ୍ଧୀ ସବୁଠୁ ବଡ଼ ନେତା ହିସାବରେ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଲିକି ସମ୍ବୋଧିତ କରିଥିଲେ, because Sonia Gandhi ବହୁ ସମୟ ଏ ନିର୍ବାଚନରୁ ଦୂରେଇକି ରହିଥିଲେ। ବଡ଼ କଥା ହେଉଛି ରାହୁଲଙ୍କ ନେତୃତ୍ୱରେ ଆପଣମାନେ ନିର୍ବାଚନ ଲଢ଼ୁଥିଲେ, ଯଦିଓ ଆପଣଙ୍କର ଚେହେରା ସେଠି ସ୍ପଷ୍ଟ ଭାବରେ ଦୁଇ ତିନି ଜଣ ସାମ୍ନାକୁ ଆସୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଚେହେରା ମାନେ ନିର୍ବାଚନ ପ୍ରଚାରରେ ସେଠି ରହିଥିଲେ, ସେମାନଙ୍କ ଅପେକ୍ଷା କଂଗ୍ରେସର ଚେହେରା ସେତିକି ଭାବରେ ଆଗକୁ ଆସିପାରିଲା ନାହିଁ କି ଯେଉଁଥିପାଇଁ କି ଫଳାଫଳ ଉପର ତଳ ଉପର ତଳ ଆମେ ବାରମ୍ବାର ଦେଖିବାକୁ ମିଳୁଛି ମଧ୍ୟପ୍ରଦେଶ କ୍ଷେତ୍ରରେ?
ଦେଖନ୍ତୁ, ମଧ୍ୟପ୍ରଦେଶ ତ ଏବେ ବି ମୁଁ ଆପଣଙ୍କୁ କହୁଛି ଗୋଟେ କାଣ୍ଟେ କା ଟକ୍କର ଚାଲିଛି ଏବଂ ସେଟା ମୂଳରୁ ବି ଆମେ ସମସ୍ତେ ସବୁ ଟିଭି ଚ୍ୟାନେଲ୍ସରେ ଯେଉଁ ସର୍ଭେ ହେଇଥିଲା।
ନା, ଆପଣ ସ୍ୱୀକାର କରୁଛନ୍ତି କି ସେଠି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହିତ ଯୋଗୀ ଆଦିତ୍ୟନାଥଙ୍କୁ ଯୋଡ଼ିବା ହୁଏତ ଏ ପ୍ରକାର ଫଳାଫଳକୁ ଦେଇପାରେ?
ନା, ମୁଁ ମୁଁ ଆପଣଙ୍କୁ ଖାଲି ଓନ୍ଲି ରାଜସ୍ଥାନ ବିଷୟରେ କହିପାରିବି।
ଯେହେତୁ ତିନି ଜଣ ମେନ୍ ଫୋର୍ସ ପହଞ୍ଚିଗଲେ ଗୋଟେ ଜାଗାରେ।
ଯେଉଁ ଯୋଗୀ ଆଦିତ୍ୟନାଥ କଥା ମୁଁ କହିବି, ତାଙ୍କର ଯେଉଁ କିଛି ରହିଲା।
ମଧ୍ୟପ୍ରଦେଶରେ ସେଭଳି କିଛି ନାହିଁ କହୁଛନ୍ତି?
ମଧ୍ୟପ୍ରଦେଶରେ ସେଭଳି କିଛି ଜଣାପଡ଼ୁନାହିଁ, କାରଣ ମଧ୍ୟପ୍ରଦେଶରେ ଗୋଟେ କାଣ୍ଟେ କା ଟକ୍କର ମୂଳରୁ ହିଁ ପ୍ଲାନ୍ ଥିଲା, ମାନେ ଜଣାପଡ଼ୁଥିଲା। ଏବଂ ମୁଁ ଗୋଟେ କଥା ବାସ୍ ମାନେ ଶୁଣିଲି, ପ୍ରବକ୍ତା କହୁଥିଲେ ବିଜେପିର ଯେଉଁ ଜିନିଷଟି ପରସେପସନ୍ ଉପରେ କଥା କହୁଥିଲେ, ମୁଁ ତା ଉପରେ ଦି କଥା କହିଦେବା ପାଇଁ ଚାହେଁ ଯେ ପରସେପସନ୍, ସ୍ଲୋଗାନ ଏବଂ କ୍ୟାମ୍ପେନ୍ କଥା କହିଲେ ଯେ ଇଲେକ୍ସନ୍ ସେଇଥିରେ ଲଢ଼ାଯାଏ, ସତ୍ୟତାରେ ଲଢ଼ାଯାଏ ନାହିଁ। କିନ୍ତୁ କଂଗ୍ରେସ ପାର୍ଟି ଛତିଶଗଡ଼ରେ ସତ୍ୟତା ଉପରେ ଇଲେକ୍ସନ୍ ଲଢ଼ିଲା, ସେଇଥିପାଇଁ ଆପଣ ଏଇ ଫିଗର ଦେଖୁଛନ୍ତି। ସତ୍ୟତା ଯଦି ହେଲା, ମଧ୍ୟପ୍ରଦେଶ ସତ୍ୟତା କ'ଣ? ଚାଷୀ ମୃତ୍ୟୁ, ବ୍ୟାପମ ଦୁର୍ନୀତି, ଇଏ ସତ୍ୟତା। ଆପଣ ସତ୍ୟତାକୁ ଦୂରରେ ଯାଇକି ପରସେପସନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ, ସ୍ଲୋଗାନ, ଜୁମଲେବାଜି, ଲୋକେ କେତେ ଦିନ ଶୁଣିବେ? ଅତିଷ୍ଠ ହେଇସାରିଲେଣି। 4.5 ବର୍ଷ ମୋଦି ଯେତେବେଳେ ସରକାରକୁ ଆସିଥିଲେ, ଏଇ ଜୁମଲା, ଅମିତ ଶାହ ଏଇଭଳି ଜୁମଲା କହିକି ଆସିଥିଲେ, ଅଚ୍ଛେ ଦିନ ନାରା ନେଇଥିଲେ, ସେଠି ଲୋକଙ୍କୁ କହିଥିଲେ ଯେ ମହଙ୍ଗାଇର ମାର ହେଇଛି ଆପଣଙ୍କ ଉପରେ ଏବଂ ବିଜେପି ସରକାର ହେବ ଏଥର। ଲୋକେ ଦେଇଥିଲେ ଭୋଟ, ଢାଳି ଦେଇଥିଲେ। ହେଲା କ'ଣ?
ଗୋଟେ ସମୟ ଥାଏ, ସବୁ ସରକାରକୁ ସମୟ ଦିଆଯାଏ ଏବଂ 4.5 ବର୍ଷ ହେଇଗଲାଣି, ଆଉ 5-6 ମାସ ପରେ ସରକାରର ଅନ୍ତ ଘଟିବ। କଥା ହେଲା, ଆପଣ ମିଛ କହିବେ କେତେ ଦିନ? କିଛି ତ କାର୍ଯ୍ୟକ୍ରମରେ ଦେଖେଇବେ। ତ ସେଇଥିପାଇଁ ଆପଣ ଯଦି ଦେଖୁଛନ୍ତି, ଏବେ ଯାହା ବି ଆପଣ ଦେଖୁଛନ୍ତି, ଯୋଉଭଳି ଭାବେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଉପରେ ଭୋଟିଂ ହେଇଛି ଏବଂ ବହୁତ ଜାଗାରେ ଇଭେନ୍ ଭୋଟିଂ ପ୍ୟାଟର୍ନ ବି ବଢିଛି, ଆମର ଯୋଉ ଭୋଟିଂ ରେସିଓ ବି ବଢିଛି।
ତେଣୁ ଆପଣ କହୁଛନ୍ତି ବଢିଛି।
ତ ତା କାରଣ ହେଲା ଲୋକେ ଚାହୁଁଛନ୍ତି କେତେ ଶୀଘ୍ର ବିଦା କରିବେ ସରକାରକୁ। ଯେତେ ଶୀଘ୍ର ବିଦା କରିବେ, ତାଙ୍କ ନୂଆ ଯୋଉ ଅଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ, ଆକ୍ଚୁଆଲିରେ ଅଚ୍ଛେ ଦିନ ତାପରେ ଆସି ପହଞ୍ଚିବ।
ଆମେ ଆଲୋଚନାକୁ ବିଷୟ ଦେବ, ଆପଣ ତ ରଖିବେ। ମୁଁ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛି ଏବଂ ଯାହା ଉପରେ ଆମେ ପୁଣି ଆଲୋଚନାକୁ ଆଗକୁ ବଢ଼େଇବା। 2019 ସାଧାରଣ ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟ ବିଧାନସଭା ଫଳାଫଳ ଏଇଥିପାଇଁ ଗୁରୁତ୍ୱ ରହୁଛି, କାରଣ ଏ ନିର୍ବାଚନ ଭୋଟ ଗଣତି ଟ୍ରେଣ୍ଡ ଗୋଟେ ପକ୍ଷରେ ବିଜେପି ପାଇଁ ଆଦୌ ଉତ୍ସାହିତ ନୁହେଁ। ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେଉଁ କାହାକୁ କୁହାଯାଉଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ମୋଟ ଲୋକସଭା ଆସନ ହେଉଛି 65ଟି ମୋଟ ଲୋକସଭା ଆସନ। ମଧ୍ୟପ୍ରଦେଶ 29, ରାଜସ୍ଥାନ 25, ଛତିଶଗଡ଼ 11ଟି ଲୋକସଭା ଆସନ ରହିଛି। ଗତ ସାଧାରଣ ନିର୍ବାଚନରେ ରାଜସ୍ଥାନର 25ଟା ଯାକ ଆସନ ଭାରତୀୟ ଜନତା ପାର୍ଟି ନେଇଥିଲା। ମଧ୍ୟପ୍ରଦେଶର 29ଟି ଲୋକସଭା ଆସନରୁ ବିଜେପି 27ଟିରେ ଜିତିଥିଲା। ଛତିଶଗଡ଼ର 11 ଲୋକସଭା ଆସନରୁ ବିଜେପିର 10 ଜଣ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ ଏହି ତିନି ରାଜ୍ୟରେ 65 ଆସନରୁ ବିଜେପି 62 ଆସନ ନେବାର ସମର୍ଥ ହୋଇଥିଲା। କିନ୍ତୁ ବର୍ତ୍ତମାନ ତିନି ରାଜ୍ୟର ବିଧାନସଭାର ଭୋଟ ଗଣତି ଟ୍ରେଣ୍ଡ ଯାହା ରହିଛି, ବିଜେପି ହାତରୁ ଲୋକସଭା ଆସନ ବ୍ୟାପକ ଭାବରେ ଖସିବାକୁ ଯାଉଛି କି ନାହିଁ? ବିଶ୍ୱଜିତ ବାବୁ, 65ରୁ 62 ଆସନ ଆପଣମାନେ ଗତଥର ନେଇଥିଲେ। ଗୁଜରାଟ ଫଳାଫଳ ଆପଣ ଜାଣିସାରିଛନ୍ତି କ'ଣ ହେଇଛି ବିଧାନସଭାରେ ଆଉ କ'ଣ ହେବାକୁ ବି ଯାଉଛି।
ମୁଁ ମୋ ପକ୍ଷ ରଖିବାକୁ ଚାହୁଁଛି। ଆପଣ ଟିକେ ଇତିହାସକୁ ଯାଇ ଦେଖନ୍ତୁ, ଯେବେ ଯେବେ ବି
ମୁଁ ଏଇ ଇତିହାସ କଥା ତ କହିଲି ଆପଣଙ୍କୁ ଯେ 65ରୁ 62 ଆପଣ ଶ୍ରେୟ
ଆପଣଙ୍କର କଜ୍ ଆଣ୍ଡ ଏଫେକ୍ଟରେ ମୁଁ ରାଜି ହେଇପାରୁନି। ମୁଁ ଟିକେ ମୋ ପକ୍ଷ ରଖିବାକୁ ଚାହୁଁଛି।
ହଁ, ରଖନ୍ତୁ।
ଆଉ ମୁଁ ଭିଉଅର୍ସକୁ କହିବି ଜଜମେଣ୍ଟ ଡ୍ର ଆଜ୍ଞା, ଅତୀତର ରେଜଲ୍ଟ ଦେଖନ୍ତୁ, ଯେବେ ଯେବେ ବିଜେପି ହାରିଛି, ରାଜସ୍ଥାନରୁ ହାରିଛି ଯୋଉଠି ବି ହାରିଛି, ଏଇ ଯୋଉ ତିନିଟା ଜାଗାରୁ ଖାଲି Rajasthan is the one example in last three elections.
Yes,
ସେଠି that effect has not come to Lok Sabha. ଲୋକସଭାରେ ଆମେ ତାହେଲେ ବି 20ଟାରୁ 17ଟା ନେଇକି ଯାଇଛୁ। ତ ମୁଁ କ'ଣ କହିବାକୁ ଚାହୁଁଛି, this is a regional based local ଇସ୍ୟୁଜରେ ଏଇ ଇଲେକ୍ସନଟା ହେଇଛି। ୟାର ନ୍ୟାସନାଲ ଇଲେକ୍ସନ ସାଙ୍ଗରେ କଜ୍ ଆଣ୍ଡ ଏଫେକ୍ଟ କିଛି ନାହିଁ। ଆଉ ୟାର ବିପରୀତ କରୁଛି କି ୟାର ଅତୀତରେ ରାଜସ୍ଥାନରେ ବିପରୀତ ହୋଇଛି, ସେ ଗୋଟେ କଥା। ଆଉ ସାର୍ ଯେଉଁ କହିବାକୁ ଆସୁଥିଲେ କି ପରସେପସନରେ ହିଁ ରାଜସ୍ଥାନରେ ଆମ ଛତିଶଗଡ଼ରେ କଂଗ୍ରେସ ଆଗେଇଛି। ମୁଁ ତାର ଉଦାହରଣ ଏହା ରଖିବାକୁ ଚାହୁଁଛି କି ସେ ଯାଇ କହିଲେ କି 10 ଦିନରେ ଫାର୍ମର୍ସ ଲୋନ୍ ୱେଭ୍ ହବ, ଏଇଟା କିଛି ନୁହେଁ, ଏଇଟା ଫ୍ୟାକ୍ଟ ନୁହେଁ ଆଜ୍ଞା। ଆଜି ଘଟଣା ଘଟି ନାହିଁ। ସେ ପରସେପସନ ଗୋଟେ ପ୍ରମିସରି ନୋଟ୍ରେ ଜିତିଲେ। ଏଗେନ୍ ମୁଁ କହିବାକୁ ଚାହୁଁଛି,
ସମସ୍ତେ ମୋଦି ନୁହନ୍ତି କି ଅମିତ ଶାହ ନୁହନ୍ତି।
ହଁ, ସେ ତ ହେଇ ବି ପାରିବେନି, ସେ ତ ଅଲଗା କଥା।
ହବାକୁ ଚାହିଁବେନି ବି।
ମୁଁ ଆଉ ଥରେ ରଖିବାକୁ ପରସେପସନରେ ଲଢିଛନ୍ତି, False promise ଦେଇକି ଲଢିଛନ୍ତି।
ହବାକୁ ଚାହିଁବେନି ବି। ହବା କି ଚାହିଁବେନି ଭାଇ। ଆମ ପାଖେ ଚେହେରା ଯୋଉ କହୁଛନ୍ତି, ଚେହେରା ଆପଣଙ୍କ ପାଖେ ଥିଲା।
ଷ୍ଟାଟିଷ୍ଟିକ୍ସ ସପୋର୍ଟ କରୁଛି ୟାକୁ।
ଏବଂ ଯୋଉ ଡାଟ ଯୋଉ ଦେଖନ୍ତି ଆପଣ, ଡାଟ ମାରିଲା ଭଳିଆ ଯୋଉ ଲୋକ ମାରନ୍ତି ତୀର, ସେ ଆଜ୍ଞା ଆପଣଙ୍କ ରମଣ ସିଂ 63 ଦେଖିଲେ
ବହୁତ ମାରିଛୁ ଆଜ୍ଞା, ବହୁତ ଦେଖିଛୁ ଆଜ୍ଞା, ରଖନ୍ତୁ। ଆଜ୍ଞା, 15ଟା ଷ୍ଟେଟ୍ ଫିର ବି ରହିଗଲାଣି।
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ,
ଆପଣଙ୍କ ନମ୍ବର କମୁଛି। ଆପଣଙ୍କ ନମ୍ବର କମୁଛି।
କମୁଛି, ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ବହୁତ ବେଶୀ ଅଛି।
ଯେତେବେଳେ ପ୍ରବକ୍ତା ଆସୁଥିଲେ, 19ଟା ନମ୍ବର ଷ୍ଟାର୍ଟ କରିଥିଲେ, ଏବେ 15କୁ କହିଲେଣି।
ଅଭିଷେକ ବାବୁ, 65ଟି ଲୋକସଭା ଆସନରୁ 62ଟି ଲୋକସଭା ଆସନ ଆପଣ ଜିତିଥିଲେ।
5ଟାରୁ ବହୁତ, 15ଟାରୁ ବହୁତ ସରକାର ଅଛି। ଆଜ୍ଞା।
ଆଜିର ଟ୍ରେଣ୍ଡ, ଏଇ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଟ୍ରେଣ୍ଡ ଆସିଛି, ମୁଁ ଆକୁ ଆଜିର ଟ୍ରେଣ୍ଡ ବୋଲି କହିବି ନାହିଁ, କାରଣ ଆଜିର ଫଳାଫଳ ମୁଁ ଆପଣଙ୍କୁ ଆହୁରି ସୁଯୋଗ 3-4 ଘଣ୍ଟା ରହିଛି, 3-4 ଘଣ୍ଟା ଆପଣଙ୍କୁ ଦେବି ସମୟ।
ସମ୍ମାନଜନୀୟ। ଆଜ୍ଞା।
ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଏମର୍ଜ କରିଛି, 65ରୁ କେତେଟା ଲୋକସଭା ଆସନ ଆପଣ ଜିତିବେ? ଭାରତୀୟ ଜନତା ପାର୍ଟି କେତେ, ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି?
ଦେଖନ୍ତୁ ଆଜ୍ଞା, ମୁଁ ସେ କଥାଟା ମୁଁ ସେ କଥାଟା କହିବାକୁ
ଆମେ ଯିବାନି କାହା ଉପରେ ଆପଣ ନିର୍ବାଚନ ଲଢିଥିଲେ, କାହା ଉପରେ ଲଢିବେ ସେ ଅଲଗା କଥା। ବର୍ତ୍ତମାନ ଟ୍ରେଣ୍ଡ ଟିକେ ମ୍ୟାଥମେଟିକ୍ସକୁ ଆସନ୍ତୁ।
ମୁଁ ଟିକେ ଦୟା ମୁଁ ଆପଣଙ୍କୁ ମୁଁ ଇଲେକ୍ସନର ମ୍ୟାଥମେଟିକ୍ସ କହି ଯିବାକୁ ଚାହୁଁଛି। ଗୋଟେ ମ୍ୟାଥମେଟିକ୍ସ ଆପଣଙ୍କୁ କହିଲି, ରାଜସ୍ଥାନରେ ଅଲ୍ଟା ହେଇଥିଲା। ଆଉ ଗୋଟେ ମ୍ୟାଥମେଟିକ୍ସ କହିବାକୁ ଚାହୁଁଛି। Every elections are independent. ସବୁ ଇଲେକ୍ସନ ହଉଛି ଇଲେକ୍ସନ ହଉଛି ଇଲେକ୍ସନ। ଆଜ୍ଞା, ଆପଣ ପଞ୍ଚାୟତ ଇଲେକ୍ସନକୁ ଏମପି ଇଲେକ୍ସନ ସାଙ୍ଗେ ଯୋଡ଼ିଲେ ଏଟା ପସିବଲ ନୁହେଁ, it's not practical.
ପଞ୍ଚାୟତକୁ ଯୋଡ଼ିବା ନାହିଁ, ଅର୍ବାନକୁ, ଅର୍ବାନ ଲୋକାଲ ବଡିକୁ ଯୋଡ଼ିବା ନାହିଁ, ବିଧାନସଭାକୁ ଯୋଡ଼ିବା ନାହିଁ, ତାହେଲେ ଗୋଟେ ସମ୍ପୂର୍ଣ୍ଣ ମାନେ ଲୋକସଭା ପାଇଁ ଗୋଟେ ଅଲଗା ନିର୍ବାଚନ, ବାକି ଦେଶର ଅନ୍ୟ ନିର୍ବାଚନ ସବୁ ଅଲଗା।
Let me ଫ୍ୟାକ୍ଚୁଆଲି ଇଣ୍ଟରଭିନ୍ କରୁଛି ସାର୍।
Sasmit ବାବୁ, ହଁ।
ଯାହା ବିଶ୍ୱଜିତ ଭାଇ କହିଲେ କି ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ଗୋଟିଏ ନିର୍ବାଚନ ହାରେ, ପରବର୍ତ୍ତୀ ସମୟରେ ଲୋକସଭାରେ ତାଙ୍କର ଭଲ ପ୍ରଦର୍ଶନ ଥାଏ। ମୁଁ ଫ୍ୟାକ୍ଚୁଆଲି ଅବିକା ଯିବା ପାଇଁ ଚାହୁଁଛି। ଆପଣଙ୍କର ଆମେ ଯଦି ଯିବା ରାଜସ୍ଥାନକୁ, ରାଜସ୍ଥାନରେ 2008ରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିଲା ଏବଂ 78ଟି ସିଟ୍ରେ ସେମାନେ ଜୟଯୁକ୍ତ ହେଇଥିଲେ। ସେଠି କଂଗ୍ରେସ 96ଟି ସିଟ୍ରେ ଜୟଯୁକ୍ତ ହେଲା। 2009ର ଲୋକସଭାରେ ତାର ରିଫ୍ଲେକ୍ସନ୍ କ'ଣ ହେଲା? ଭାରତୀୟ ଜନତା ପାର୍ଟି କେବଳ ଚାରିଟି ଲୋକସଭା ଜିତିଲା, କଂଗ୍ରେସ 20ଟି ଲୋକସଭା ଜିତିଲା।
ମୁଁ 2013ର କଥା କହିଥିଲି।
I'll come to that. I'll come to that. So the fact is that ଯେତେବେଳେ, କାରଣ ଆପଣ ଯେତେବେଳେ ହାରିଲେ କ'ଣ ପରିସ୍ଥିତି ହେଲା, ଆପଣ ଜିତିଲେ ଯେତେବେଳେ କ'ଣ ପରିସ୍ଥିତି ହେଲା। I'm just trying to bring that comparison. So 2008ରେ ଆପଣ ହାରିଲେ ଏବଂ ତାର ଡାଇରେକ୍ଟ ଇମ୍ପାକ୍ଟଟା ଆପଣଙ୍କ ଲୋକସଭାରେ ପଡ଼ିଲା। ଆପଣଙ୍କର ଆଗରୁ ଯେତିକି ନମ୍ବର୍ସ ଥିଲା, ଲୋକସଭା।
ଚାରିଟି ସିଟ୍କୁ ଆପଣ ଖସିଗଲେ। 2013କୁ ଯିବା। 2013 ଆପଣ ବିପୁଳ ମାର୍ଜିନରେ ଜିତିଲେ, 163ଟି ସିଟ୍ ଜିତିଲେ, ଆପଣ 25ଟି ସିଟ୍ ଜିତିଲେ। କହିବାର ଉଦ୍ଦେଶ୍ୟ ହେଉଛି, ତାପରେ ଆପଣ ଧରନ୍ତୁ ଫର ଏକ୍ଜାମ୍ପଲ ଆମେ ଯିବା ଅବିକା ଆପଣଙ୍କର ମଧ୍ୟପ୍ରଦେଶକୁ। ମଧ୍ୟପ୍ରଦେଶରେ ସିମିଲାରଲି 2008ରେ ଆପଣ 143ଟି ସିଟ୍ ଜିତିଲେ। 143ଟି ସିଟ୍ ଜିତିକରି ଆପଣ 16ଟି ଲୋକସଭା ଜିତିଲେ। ତାମାନେ there was a proportionate factor. ଯଦି ଆପଣ 2013କୁ ଯିବା, ଆପଣ 143ରୁ ଆପଣ ବଢ଼ିକି 165କୁ ଗଲେ ଏବଂ ତାର ରିଫ୍ଲେକ୍ସନ୍ ହେଲା ଲୋକସଭାର 27ଟି ସିଟ୍ରେ। କହିବାର ଉଦ୍ଦେଶ୍ୟ ହେଉଛି, ଛତିଶଗଡ଼ରେ ସେମ୍ ରହିଛନ୍ତି ସେ, ମୁଁ ସିଆଡ଼େ ଯାଉନି। ଏଇ ଦୁଇଟା ଷ୍ଟେଟ୍ରେ ଆପଣ ଯେତେବେଳେ ଜିତୁଛନ୍ତି ହେଭିଲି, ଆପଣଙ୍କ ଲୋକସଭାଟା ହେଭିଲି ବଢ଼ୁଛି। ଯେତେବେଳେ ଆପଣ ହାରୁଛନ୍ତି, ତାର ଇମ୍ପାକ୍ଟଟା ଲୋକସଭାରେ ପଡ଼ୁଛି। The point I'm trying to make is, ଆପଣ ଯେଉଁ କହୁଥିଲେ କି ଆମେ ଯେଉଁ ଜାଗାରେ ହାରୁଛୁ, ଲୋକସଭାରେ ଆମେ ବହୁତ ବଢ଼ି ଯାଉଛୁ, ମୁଁ
ନାଇଁ, ମୁଁ ସେ କଥା କହିବାକୁ ଚାହୁଁନି। ମୁଁ କଜ୍ ଆଣ୍ଡ ଏଫେକ୍ଟ ନାହିଁ ବୋଲି କଥା କହିବାକୁ ଚାହୁଁନି। ମୁଁ କ'ଣ କହୁଛି କି ସବୁ election is independently be dealt with. ଗୋଟେ ରିଜନାଲ ଇସ୍ୟୁଜ ଏଥିରେ ଥ୍ରାଇଭ୍ କରେ।
The fair point I'm trying to, ମୁଁ କ'ଣ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଆପଣ ଜିତୁଛନ୍ତି, ଆପଣଙ୍କ ଲୋକସଭାରେ ସେଟା ରିଫ୍ଲେକ୍ଟ କରୁଛି। ଆସେମ୍ବଲିରେ ଜିତୁଛନ୍ତି, ଲୋକସଭାରେ ରିଫ୍ଲେକ୍ଟ କରୁଛି। Let me hear me out. ଆଉ ଯେତେବେଳେ ଲୋକ ଆପଣଙ୍କ ଆସେମ୍ବଲିଟାରେ ଆହୁରି ଭଲ କରୁଛନ୍ତି, ପ୍ରଦର୍ଶନ ଲୋକସଭାରେ ଭଲ ହେଉଛି। ଯୋଉ ଜାଗାରେ ଆସେମ୍ବଲି ଆପଣ ଖରାପ କରୁଛନ୍ତି, ତାର ପ୍ରଦର୍ଶନର ଇମ୍ପାକ୍ଟଟା ନେକ୍ସଟ ଇୟରରେ ଲୋକସଭାରେ।
The link I would like to build, the link I would like to build and put it intellectually correct was ଏଟା the cause and effect ଟା କେବେ ସାବ୍ୟସ୍ତ ହେଇପାରିବ, କେତେ proven ହେଇପାରିବ when we see there is a matching of issues.
Moreover, the time is not left much. No, the time is not left much. ନା, ଆପଣ 6 ମାସ ପରେ ଯିବେ election.
And number number two, I was waves. Every election has its own waves at times.
See,
So Congress କୁ ଯେତେବେଳେ ଦେଖିବା ବି ଆମେ, when they have come to power in the center, it is only come with a wave.
No, that's a different thing. ଆପଣ ସେଟା କଂଗ୍ରେସ ସାଙ୍ଗରେ ଆଲୋଚନା କରିବେ। ମୁଁ ଗୋଟେ ଫ୍ୟାକ୍ଚୁଆଲ ଯୋଉ ପଏଣ୍ଟଟା କହୁଥିଲି କି ଯେତେବେଳେ ଆପଣଙ୍କର ଭୋଟ ସେୟାର ବଢୁଛି ଆସେମ୍ବଲିରେ, ସ୍ପେଶାଲି ଏଇ ଦୁଇଟା ଷ୍ଟେଟକୁ ନେଇକରି, ଆପଣଙ୍କର ଲୋକସଭାରେ ଇମ୍ପାକ୍ଟ କରୁଛି। ତା ମାନେ ତା ଫିୟର ହେଉଛି, ଯେହେତୁ ଅବିକା ଆପଣ ଖରାପ ପ୍ରଦର୍ଶନ କଲେଣି ଛତିଶଗଡ଼ରେ, ଖରାପ ପ୍ରଦର୍ଶନ କଲେଣି ମଧ୍ୟପ୍ରଦେଶରେ, ଖରାପ ପ୍ରଦର୍ଶନ କଲେଣି, I not ସେଇଂ କି ବହୁତ ଖରାପ କରିଛନ୍ତି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ, ପରବର୍ତ୍ତୀ ସମୟରେ ଆମେ ଜଣାପଡ଼ିବ, କିନ୍ତୁ ତାର ଡିରେକ୍ଟ ଇମ୍ପାକ୍ଟଟା 65ରୁ ଆପଣ 62 ଜିତୁଥିଲେ, ତାର ଡିରେକ୍ଟ
ମୁଁ ସେଠି ଗୋଟେ ଛୋଟ ଷ୍ଟାଟିଷ୍ଟିକ୍ସ ରଖିକି ମୋ ପଏଣ୍ଟଟା ଏଣ୍ଡ କରିବାକୁ ଚାହିଁବି। ଛୋଟ ଷ୍ଟାଟିଷ୍ଟିକ୍ସ। And ଛତିଶଗଡ଼ରେ the difference was only 1% of the Perfect.
I don't disagree with that.
So what the takeaway I want to make and pay ki each election is fought in its own merits and own issues. ସବୁ election throw out କରେ କିଛି କିଛି ମୁଦ୍ଦା, ଆଉ ସବୁ ଗୁଡ଼ା ଗ୍ରାଉଣ୍ଡ ଲେଭେଲରେ ଥାଏ। ସବୁ ଜାଗା ଆସେନି, ସବୁ ଜାଗା ପଲିଟିସାଇଜ ହୁଏନି, ସବୁ ଜାଗା ମିଡିଆ ଟେକ୍ ଅଫ୍ ହୁଏନି, ସବୁ ଜାଗା ଇମ୍ପାକ୍ଟ କ୍ରିଏଟ୍ କରେନି, but there are few issues and issues and issues and every election is very unique ବୋଲି ମୁଁ କହିକି ଏଣ୍ଡ କରିବାକୁ ଚାହିଁବି।
ବିଶ୍ୱଜିତ, ଗୋଟିଏ ପ୍ରସଙ୍ଗ, ମୂଳ ପ୍ରସଙ୍ଗ ମୁଁ ଯୋଉଟା ଉଠେଇଥିଲି, ଅଭିଷେକ ବାବୁଙ୍କର ମତାମତ ମଧ୍ୟ ସେଥିରେ ନେବି। ଆକ୍ଚୁଆଲି ଏଇ ତିନିଟା ରାଜ୍ୟ ଏଇଥିପାଇଁ ବଡ଼ କଥା ଯେ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼, ଏ ତିନିଟାର ଫଳାଫଳକୁ ଆମେ ବର୍ତ୍ତମାନ, ମୁଁ ପୁଣି ଥରେ ଦୋହରେଇବି ଯେ ୟାକୁ ସମ୍ପୂର୍ଣ୍ଣ ଫଳାଫଳ ହିସାବରେ ମୁଁ ନେଉନି ଏପର୍ଯ୍ୟନ୍ତ ବି, ଯେହେତୁ ଆପଣ ବି ଅପେକ୍ଷା କରୁଛନ୍ତି, ମୁଁ ବି ଆପଣଙ୍କୁ ସମୟ ଦେଉଛି ଅପେକ୍ଷା କରିବା ପାଇଁ। ବଡ଼ କଥା ହେଉଛି, ଲୋକସଭା ନିର୍ବାଚନ ହେବ କ'ଣ, ଆଜି ଯେଉଁ ଫଳାଫଳଟି ଛତିଶଗଡ଼ରେ ଆସୁଛି, ଆଜି ଯେଉଁ ଫଳାଫଳଟି ମଧ୍ୟପ୍ରଦେଶରେ ଆସିବ, ଆଜି ଯେଉଁ ଫଳାଫଳଟି ରାଜସ୍ଥାନରେ ଆସିବ, 4 ମାସ ପରେ, 3 ମାସ ପରେ ଓଲଟିଯିବ ଏବଂ ଭାରତୀୟ ଜନତା ପାର୍ଟି ପୁଣି କ'ଣ ଏବଲ ହେବ to get more than 60 Lok Sabha seat?
Thank you. Fair enough. ମୁଁ ଗୋଟେ ଫାର୍ମର, ଆପଣ କିଛି ସମୟ ତଳେ ଗୋଟେ ଫାର୍ମର ଇସ୍ୟୁ କହିଥିଲେ, ମୋତେ ଗୋଟେ ହାଲକା କଥା ମନେ ପଡୁଛି ଟୁ ଇଷ୍ଟାବ୍ଲିଶ। ବଟ୍ ମୁଁ ଏଗେନ୍ ମୁଁ କହିବା ପୂର୍ବରୁ, ଖାଲି ହାଲକା କଥାଟା କହିବା ପୂର୍ବରୁ ମୁଁ ଏ ପଏଣ୍ଟଟା ଖାଲି କହିଦିଏ କି every election is fought in its own campaign and own strategy and own issues. It draws out its own leaders and campaign. However, ଗୋଟେ ଶରଦ ଯୋଶୀ ବୋଲି ଗୋଟେ ଫାର୍ମର ଲିଡର ଥିଲେ, he is Padmashri, but ସେ ଗୋଟେ ବଢ଼ିଆ କଥା କହିଥିଲେ। ଆଉ ଏଇ ଷ୍ଟେଟ୍ ମାନଙ୍କରେ ଏଇଟା ବି ପ୍ଲେ ଆଉଟ୍ ହେଉଛି କି ଆମ କିଣିବା, ଆମ ବିକିବା ରେଟ୍ ଫାର୍ମରର ଆଉ ଲୋକଙ୍କର କିଣିବା ରେଟ୍ ଭିତରେ ଯେଉଁ ଗ୍ୟାପ୍, 2 ଟଙ୍କା tomato with ₹20 kilo tomato, ସେଥିରେ ସେ ଗୋଟେ ପୋଏଟ୍ରି ଲେଖିଥିଲେ which is very befitting to the occasion. मरते तुम भी हो, मरते तुम भी हो और मरते हम भी हैं, मरते तुम भी हो, मरते हम भी हैं, सस्ता बेच के हम मरते हैं, महंगा खरीद के तुम मरते हो। ସୋ କୋଉଠି ନା କୋଉଠି ଯୋଉଠି ଚାଷୀ ଏବଂ କନଜ୍ୟୁମର ଭିତରେ ଯୋଉ ଗ୍ୟାପ୍ଟା ଅଛି price, that is being played out. ସେଇଟା ଲୋକଙ୍କର ଗୋଟେ ଆକ୍ରୋଶର କାରଣ ହେଉଛି କି ମୁଁ ଚାଷୀ, ମୁଁ 2 ଟଙ୍କାର ଟମାଟୋ ଖାଇ ବିକିବି, ଆଉ ମୁଁ ଯେତେବେଳେ କିଣିବାକୁ ଯିବି ଟମାଟୋ, ମୋ ଭାଇ କିଣିବାକୁ ଯିବ, ସେ 20 ଟଙ୍କା, 25 ଟଙ୍କା, 20 ଟଙ୍କାରେ କାହିଁ କିଣିବ?
25 ଟଙ୍କାରେ କାହିଁ କିଣିବ?
ଏଇ ଯୋଉ ଗ୍ୟାପ୍ଟା ଅଛି, it is being played out. I think this is, ମୁଁ ଯେତେ କାନ ଲଗେଇକି ଗଣତନ୍ତ୍ରକୁ ଶୁଣିବି, ପ୍ରଜାତନ୍ତ୍ରକୁ ଶୁଣିବି, ମୁଁ ଲୋକଙ୍କ ପାଖରୁ ଏହା ଶୁଣିପାରୁଛି କି they do not like this gap.
ତାମାନେ ଏଇ ଆକ୍ରୋଶଟା ତ ରିଫ୍ଲେକ୍ଟ କରିବ ତ ଆଗାମୀ ଲୋକସଭାରେ? ଚାଷୀର ଆକ୍ରୋଶ ବି ରହିବ, ମାନେ ମହଙ୍ଗାଇର ଆକ୍ରୋଶ ବି ରହିବ।
ଦୁର୍ଗା ଭାଇ, just to add to it, minimum support price ଯେହେତୁ ତା ସାଙ୍ଗେ ଲିଙ୍କ୍ଡ ଅଛି, ମୁଁ ସେଇଠିକି ମଧ୍ୟ ଆସିବା ପାଇଁ ଚାହିଁବି। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଥିଲେ ଏବଂ ତାଙ୍କର ଯେଉଁ ଇସ୍ତେହାରରେ ମଧ୍ୟ ସେ ଦେଇଥିଲେ, କି ସ୍ପଷ୍ଟ ଭାବରେ କି ଯଦି ଆମେ ସରକାରକୁ ଆସିବା, ଉତ୍ପାଦନର ଦେଢ଼ ଗୁଣ ବୃଦ୍ଧି କରି ଆମେ ଦବା ଆପଣଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍। ସେଟାକୁ କହିଥିଲେ ଦେଢ଼ ଗୁଣ ବୃଦ୍ଧି କରିବା। ଅବି ପ୍ରଶ୍ନ ହେଉଛି, ସରକାରକୁ ଆସିଲେ 4.5 ବର୍ଷ କିଛି ହେଲା ନାହିଁ। 4.5 ବର୍ଷ ପରେ ହଠାତ୍ ନା ନିଦ ଭାଙ୍ଗିଲା ବଜେଟ୍ ବେଳକୁ କି ନାଇଁ, କିଛି ଗୋଟେ କରିବାକୁ ପଡ଼ିବ। ଅବି ଚାଷୀମାନେ ଉତ୍ତ୍ୟକ୍ତ ହେଲେଣି, ତାମିଲନାଡ଼ୁର ଚାଷୀ ଯାଇକରି ଯନ୍ତର ମନ୍ତରରେ ବସିଲେଣି, ରାଜସ୍ଥାନର ଚାଷୀମାନେ ଆପଣଙ୍କର ଆସିକି କଲେଣି, ମଧ୍ୟପ୍ରଦେଶରେ 6 ଜଣ ଚାଷୀଙ୍କର ପୋଲିସ ଗୁଳିରେ ହତ୍ୟା ହେଲା। ଏ ପ୍ରକାର ସବୁ ଜିନିଷ ହେଲା ପରେ ଚିନ୍ତା କରାଗଲା କି ନାଇଁ, ଦେଢ଼ ଗୁଣ ବୃଦ୍ଧି କରିକି ଆମେ ଦେବା। ଦେଢ଼ ଗୁଣ କେତେ ହେଲା ଓଡ଼ିଶା ସନ୍ଦର୍ଭରେ? ଏଇ ପବିତ୍ର ବିଧାନସଭା ଅଛି ଓଡ଼ିଶାର, ସେଇଠି ନିଷ୍ପତ୍ତି ନିଆଗଲା ଉଭୟ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ କ'ଣ ନା 2930 ଟଙ୍କା ହଉ ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା। ଏଠି ବିଜେପି ବି ଥିଲେ, କଂଗ୍ରେସ ବି ଥିଲେ, ବିଜେଡି ବି ଥିଲେ। ଯେତେବେଳେ କଥାଟା ଗଲା ଦିଲ୍ଲୀକୁ ଏବଂ
ସସ୍ମିତ ବାବୁ, ଟିକେ ଇଣ୍ଟରଭେନ୍ କରିବେ ଆପଣଙ୍କୁ। ପ୍ରଦେଶ କଂଗ୍ରେସ ସଭାପତିଙ୍କର ପ୍ରତିକ୍ରିୟା ଆମର ବର୍ତ୍ତମାନ ହସ୍ତଗତ ହେଉଛି।
ଆଜିର ଯୋଉ ଫଳାଫଳ ଆସିଛି, ଯୋଉଭଳି ଭାବେ ବିଜେପି କହୁଥିଲା କଂଗ୍ରେସ ମୁକ୍ତ ଭାରତ, ତାକୁ କଣ୍ଟ୍ରାଡିକ୍ଟ କରିବା ସହିତ ଆଜିର ଯୋଉ ଫଳାଫଳ।
ସାର୍ କୁହନ୍ତୁ। ମୋଦି ମହାଶୟ କହୁଥିଲେ କଂଗ୍ରେସ ମୁକ୍ତ ଭାରତବର୍ଷ ବନେଇବେ ବୋଲି। ବର୍ତ୍ତମାନ ବ୍ରୁଟାଲ ମେଜରିଟି ଥିଲେ ସେମାନେ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ। ସେଠି କି ଅବସ୍ଥା ମୋଦି ମହାଶୟ ଦେଖନ୍ତୁ। ସେ କଂଗ୍ରେସ ମୁକ୍ତ ଭାରତବର୍ଷ ତିଆରି କରୁଥିଲେ ନା ବର୍ତ୍ତମାନ ବିଜେପି ମୁକ୍ତ ଭାରତବର୍ଷ ହେବାକୁ ଆସ୍ତେ ଆସ୍ତେ ଯାଉଛି, ସେଇ କଥା ମୋଦି ମହାଶୟ ଦେଖନ୍ତୁ। ମୁଁ ଯୋଉ ପାଞ୍ଚଟା ରାଜ୍ୟରେ
ବାଜା ବନ୍ଦ କର, ବାଜା ବନ୍ଦ କର।
ଯୋଉ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ଇଲେକ୍ସନ ହେଲା, ସେ ରାଜ୍ୟର ଅଧିବାସୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ସେ ଭାରତବର୍ଷର ଗତ 4 ବର୍ଷ ଭିତରେ ସ୍ଥିତି କ'ଣ ତାକୁ ସେ ଉପଲବ୍ଧି କରିଛନ୍ତି ଏବଂ ସେ ଅନୁସାରେ ମଧ୍ୟ ମତାମତ ଦେଇଛନ୍ତି। ଅଜସ୍ର ଅର୍ଥ ବିଜେପି ବାଲା ଖର୍ଚ୍ଚ କରି ମଧ୍ୟ ସେ କଂଗ୍ରେସ ମୁକ୍ତ କରିପାରି ନାହାନ୍ତି।
ସାର୍, ଓଡ଼ିଶାରେ ପଡ଼ିବ ଇଫେକ୍ଟଟା? ଓଡ଼ିଶାରେ ପଡ଼ିବ?
ଆପଣ ଆମେ ବିଶେଷ ଭାବରେ ଖୁସି ଯେ ଛତିଶଗଡ଼ରେ କଂଗ୍ରେସ ଦଳ ଅଭୂତପୂର୍ବ ଭାବରେ ଜିତିଛି ଏବଂ ବିଜେପି ଦଳ ଏବଂ ବିଜେଡି ଦଳ ମିଶି ଓଡ଼ିଶାକୁ ଯେପରି ମରୁଡ଼ି ଗ୍ରସ୍ତ କରି ଠେଲି ଦେଇଛନ୍ତି, ଆମର ଗୋଟେ ଆଶା ଭରସା ହେଲା ଯେ ଛତିଶଗଡ଼ରେ କଂଗ୍ରେସ ସରକାର ହେଲା ପରେ ଆମେ ତାଙ୍କ ସହିତ ଆଲୋଚନା କରି କିଛି ନା କିଛି ରିଲିଫ ପାଇବୁ ବୋଲି ଆମର ଆଶା ଓ ଭରସା ହେଉଛି। ମହାନଦୀ ଆଉ କ'ଣଟା, ମହାନଦୀ ପ୍ରସଙ୍ଗରେ ଆମେ ଗୋଟେ ସାହସ ପାଇବୁ ଯେ ସେ ସରକାରଙ୍କ ସହିତ ଆଲୋଚନା କରି କିଛିଟା ରିଲିଫ ଆମକୁ ମିଳିବ ବୋଲି ଆମେ ଆଶା କରୁଛୁ।
ଆଗାମୀ ଦିନରେ ଓଡ଼ିଶାରେ କିଭଳି ଭାବେ କଂଗ୍ରେସ ସଂଗଠନ
ଓଡ଼ିଶାରେ ପ୍ରଭାବ ପଡ଼ିବ,
ଇମ୍ପାକ୍ଟ ପଡ଼ିବ କି ଅନ୍ୟ ସବୁ ରାଜ୍ୟରେ ଯେଉଁଭଳି ଭାବେ 2019ରେ ଏହାର ନିର୍ବାଚନରେ ଇମ୍ପାକ୍ଟ
ପଡ଼ିବ ବୋଲି ତ ଆମେ ଆଶା
ଆପଣମାନେ ଦେଖୁଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଏବଂ ସେ ଉତ୍ସାହିତ ହେଇଛନ୍ତି, ବିଶେଷ କରିକି ଛତିଶଗଡ଼ରେ କଂଗ୍ରେସ ଏକାକୀ ସରକାର ଗଠନ କରିବାକୁ ଯାଉଛି, ଏ ନେଇକି ସେ ଅଧିକ ଉତ୍ସାହିତ ଥିବା ଭଳି ମନେ ହେଉଛି ଏବଂ ଓଡ଼ିଶାରେ ଏଭଳି କିଛି ସ୍ଥିତି ଉପୁଜିପାରେ ଏ ପ୍ରକାର ଆଶା ମଧ୍ୟ ବ୍ୟକ୍ତ କରୁଛନ୍ତି ପିସିସି ସଭାପତି। ଅଭିଷେକଙ୍କର ମତାମତ ନେଇ ବିଶେଷରେ ଅଭିଷେକ, ଗୋଟେ କଥା ସ୍ପଷ୍ଟ କରିବେ କି, ବିଶେଷ କରିକି ଛତିଶଗଡ଼ ଫଳାଫଳ ଉପରେ ଏବଂ ଛତିଶଗଡ଼ ଫଳାଫଳକୁ ଦେଖିବା ପରେ ଓଡ଼ିଶା କଂଗ୍ରେସ ଉତ୍ସାହିତ ଅଧିକ ଏବଂ ପିସିସି ସଭାପତି ନିଜେ କହୁଛନ୍ତି ହୁଏତ ଏହାର ବଡ଼ ପ୍ରଭାବ ଅନୁଭୂତ ହୋଇପାରେ ଆଗାମୀ ସମୟରେ ଓଡ଼ିଶା ନିର୍ବାଚନରେ।
ନିଶ୍ଚିତ ଭାବେ ଆମର ପଡ଼ୋଶୀ ରାଜ୍ୟ ଏବଂ ଆପଣ ଯଦି ଦେଖିଥିବେ ଛତିଶଗଡ଼ରେ ଗୋଟେ ସି ଚେଞ୍ଜ ହେଇଛି, ଟୋଟାଲ ଟେବୁଲ ଟର୍ନ ଯେଉଁ ହେଇଯାଇଛି, ଯେଉଁ ପରିସ୍ଥିତିରେ ଥିଲା ସେଠି ରମଣ ସିଂଙ୍କ ସରକାର ଥିଲା ଏବଂ କଂଗ୍ରେସର ଯେଉଁ କୌଣସି ଭାବେ ସର୍ଭେରେ କେଉଁଠି କୁହାଯାଇନଥିଲା ଯେ କଂଗ୍ରେସ ସେଠି ସରକାର କିନ୍ତୁ ଯଦି ଆମେ we should take it as ଗୋଟେ ଇନ୍ସପିରେସନ୍ ହିସାବରେ ନେବା କଥା ଓଡ଼ିଶା କଂଗ୍ରେସ ଏଟାକୁ, ଏବଂ ଯେହେତୁ ଆମ ପଡ଼ୋଶୀ ରାଜ୍ୟ ତାର ପ୍ରଭାବ ନିଶ୍ଚିତ ଭାବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ ବହୁତ ଆକାରରେ ପଡ଼ିବ।
ଗଠନ କରିବାକୁ ଯାଉଛି।
ଏବଂ ଯାହା ସଭାପତି କହିଲେ କଂଗ୍ରେସ ନିଶ୍ଚିତ ଭାବେ ଏଠି ଶୃଙ୍ଖଳିତ ହେଲାଣି, ସଂଗଠିତ ହେଲାଣି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ କଂଗ୍ରେସ ଏଠି ବହୁତ ଭଲ ରେଜଲ୍ଟ କରିବ।
ଏବଂ ଆପଣ ହୋପଫୁଲ୍ ଅଛନ୍ତି କି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ ମ୍ୟାଜିକ୍ ଫିଗର ଛୁଇଁବ ବୋଲି? କାରଣ ଦେଖୁଛନ୍ତି ଯେଉଁ ପ୍ରକାର ଆକଳନ ବର୍ତ୍ତମାନ ରହିଛି ଯେ 100 ଆପଣଙ୍କୁ ରାଜସ୍ଥାନରେ ଆଟଲିଷ୍ଟ 100ଟି ଆସନ ହାସଲ କଲେ ସରକାର ଗଠନ କରିବେ, 115ଟି ଆସନ ଯଦି ମଧ୍ୟପ୍ରଦେଶରେ ଆପଣ ହାସଲ କରୁଛନ୍ତି ତାହେଲେ ସରକାର ଗଠନ କରିବେ।
ନା, ମୁଁ ବହୁତ ହୋପଫୁଲ୍। ନାଇଁ, ମୁଁ ନିଶ୍ଚିତ ଭାବେ
କଂଗ୍ରେସ ଏଠି ମଧ୍ୟ ସର୍ଟଫଲ୍ ଅଫ୍ ମେଜରିଟି ହେଇପାରେ, କାରଣ 80 95 ଏଇ ପ୍ରକାର ରାଜସ୍ଥାନରେ ଏବଂ ମଧ୍ୟପ୍ରଦେଶ ତ ଆପଣ ଦେଖୁଛନ୍ତି 108 109 ଏ ପ୍ରକାର ସ୍ଥିତି ରହିଛି।
ଆଜ୍ଞା ଆଜ୍ଞା, ନାଇଁ, ମୁଁ ବହୁତ ହୋପଫୁଲ୍। ରାଜସ୍ଥାନରେ ତ ଆମେ ନିଶ୍ଚିତ ଭାବେ କମ୍ଫର୍ଟେବଲି ଆମେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ରହିବୁ ଏବଂ ମଧ୍ୟପ୍ରଦେଶ ବି ଦେଖାହେଉଛି ସେଇଭଳି ଭାବେ ଟ୍ରେଣ୍ଡ ଦେଖାହେଉଛି ଯେ ନିଶ୍ଚିତ ଭାବେ ଆମେ ମେଜରିଟି ଟଚ୍ କରିବୁ ଏବଂ ଗଭର୍ଣ୍ଣମେଣ୍ଟ ଫର୍ମ କରିବୁ।
ଧନ୍ୟବାଦ ଅଭିଷେକ ମହାନନ୍ଦ। ଦର୍ଶକ ବନ୍ଧୁ, ଆମର ଏଇ ସ୍ୱତନ୍ତ୍ର ଆଲୋଚନା 18 ଜନାଦେଶକୁ ଆମେ ଆଗକୁ ନେବା ଏବଂ ଯାହା ଅପଡେଟ୍ ଆସୁଛି, କାରଣ ଏବେ ଆହୁରି ଇଣ୍ଟରେଷ୍ଟିଂ ଅପଡେଟ୍ ଆସିବ ଆଗକୁ, ବିଶେଷ କରିକି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନକୁ ନେଇକି, ଯାହା ବାବଦରେ ଆମେ ଆପଣଙ୍କୁ ଅବଗତ କରିବା ସହିତ ଆଲୋଚନାକୁ ମଧ୍ୟ ବଢ଼େଇବୁ।